ଏଟାର ଆମେ ସମ୍ବର୍ଦ୍ଧନା ଜ୍ଞାପନ ପର୍ବକେ ଆରମ୍ଭ କରିବା। ଶ୍ରୀଧର ସଂସ୍କୃତି ସମ୍ମାନ ଏ ବର୍ଷର ପାଉଛନ୍ ନିସାର ଅହମ୍ମଦ ମିଶନ।
ସବୁବେଲେ ଗୋଟେ ପୂଜାରୀ ହେଇକିରି ଇ ମାଟିର ସଂସ୍କୃତି ଯାହା କିଛି ପୁରି ରହିଛି, ତାକେ ନିତ୍ୟ ଜୀବନରେ ସମର୍ପିତ ହେଇକିରି କେନ୍ତାକିରି ତାର ମାନ ମନୋଭାବ ଯାହା କିଛି ମା ସମଲେଇ ଦେଇଛନ୍, ସେଟାକେ ଆମେ ଆମର ମାଟି ମାର ଲାଗି ଯଦି ସେବା କର୍ମା। ଆଜି ମଚାନେ କିଛି ଆମର ଆୟୋଜକ ବନ୍ଧୁମାନେ ତାଙ୍କର ଭାବିଛନ୍, ଗୋଟେ ସମ୍ମାନରେ ଡାକିଥିବାରୁ ମୁଇଁ ବି ଧନ୍ୟ ମନେ କରୁଛେଁ। ଆଉ ଆଗାମୀ ଦିନରେ କିଛି ବି ଆମର ଯେନ୍ଟା ଆମର ଲୁକି ରହିଛି, ବହୁତ ଗୁଡ଼ାଏ ଜିନିଷ, ବହୁତ ଗୁଡ଼ାଏ ଶିଖବାର ଅଛି, ଗୁରୁଜନ ମାନେ ବି ଛାଡ଼ି ଯାଇଛନ୍। ଆଉ ମାଟିରେ ଯେନ୍ଟା ପୁରି ରହିଛି ଆମର ଧନ ସମ୍ପତ୍ତି, ସେଟାକେ ଆମେ ସୁରକ୍ଷିତ ରଖମା। ଏଇ ଭାବ ନେଇକରି ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ଦେମା। ବହୁତ ବହୁତ ଧନ୍ୟବାଦ।
ଆଜି ଏ ଭେଡେନ ମାଟିରେ ମୋତେ ସମ୍ବର୍ଦ୍ଧିତ କରବା ଲାଗି ବହୁତ ବହୁତ ଧନ୍ୟବାଦ ଶ୍ରୀଧର କଳା ସମ୍ମାନରେ। ମାନେ କହିବି ନାଇଁ ପାରେ ଯେତିକି ଖୁସି ଲାଗୁଛେ। ବାହାରକେ ଯାଇକି ଆସିଛେ, ଇଣ୍ଡିଆ ବାହାରକେ ଯାଇକି ଆସିଛେ ହେନୁ ବି, କିନ୍ତୁ ହେତିକିଟା ଖୁସି ନାଇଁ ଯେନ୍ ଆଜି ଖୁସି ଲାଗୁଛି। ତା ମାନେ ସମ୍ବଲପୁରରେ ମୋତେ ସମ୍ବର୍ଦ୍ଧିତ କରି ଲାଗୁଛି। ତ ନୂଆ ପ୍ରୟୋଗ ବି କରିଛେ ମୁଇଁ ଚିତ୍ର ମାଧ୍ୟମରେ, ଯେନ୍ତା ସମ୍ବଲପୁରୀ କପଡ଼ାକେ କପଡ଼ାରେ ପେଣ୍ଟିଂ କରିଛେ, ସେଥିରେ ସମଲେଇଙ୍କଟା, ତାପରେ ପଟ୍ଟଚିତ୍ର ସେ ଭିତରେ କରିଛେ, ଯେ ଆଗାଡ଼େ କେତେଟା ପେଣ୍ଟିଂ ରଖା ହେଇଛି, ସେ ଜିନିଷ କରିକି ଏଟା ବାହାରକେ ବି ଯାଇକି ଆଇଛେ। ବହୁତ ଖୁସି ଲାଗୁଛି। ଗୌରବ ପ୍ରଧାନ ବାବୁ ଆଉ କଲେକ୍ଟର ଆଜ୍ଞାଙ୍କୁ ତ ସେକେଣ୍ଡ ଟାଇମ୍ରେ ଭେଟୁଛେ, ପହିଲା ସମ୍ବଲପୁରରେ ଦେଖିଥିଲି। ଆଉ ପଦ୍ମଶ୍ରୀ ହଳଧର ନାଗକୁ ବହୁତ ଆଗରୁ ଦେଖି ଦେଖି ଆସୁଛେ ଭେଟିକି ବିଭିନ୍ନ ପ୍ରକାରେ। ବହୁତ ବହୁତ ଧନ୍ୟବାଦ। ଆଉ ଭାଗବତ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍, ଏ ଯେଉଁ ପଦ୍ମଶ୍ରୀ, ଦୁଇ ଦୁଇଟା ପଦ୍ମଶ୍ରୀ ଆଗରେ ମୁଇଁ ଆଜି ସମ୍ବର୍ଦ୍ଧିତ ହେଇଛେ, ସେଟା ବି ଗୋଟେ ଗର୍ବର କଥା ହେ। ଏ ଜିନିଷ ସହଜେ ନାଇଁ ମିଲେ ଏଇଟା, ସେଥିଲାଗି ବହୁତ ଖୁସି ହେ ମୁଇଁ। ବହୁତ ବହୁତ ଧନ୍ୟବାଦ, ଜୁହାର।
ମୋର୍ ପିଲା ଛୁଆ କିଛି ନାଇଁନ। ତ ଆମେ ରାମାୟଣରେ ପଢ଼ିକି ଶୁଣିଛୁଁ ଯେ ଯାର ପୁଅ ଝି ନାଇଁ ଥିବେ, ରାସ୍ତା କଡ଼ରେ କୁଆଁଟେ ଖୋଲବା, ପୋଖରୀଟେ କରବା, ମନ୍ଦିରଟେ ବନାବା, କିଛି ନାଇଁ ପାରିଲେ ଗରିବ ଲୋକ ଝିଅକେ କନ୍ୟାଦାନ ଦେବା, ଗରିବ ବ୍ରାହ୍ମଣର ପୁଅକେ ବ୍ରତ କରାବା, ସବୁ କିଛି ନାଇଁ କରିପାରିଲେ 20ଟା ଅଶ୍ୱତ୍ଥ ବୃକ୍ଷରୋପଣ କରବା। ତ ମୁଇଁ ଦେଖିଲି, ମୁଇଁ ଗୋଟେ କୁଲାଙ୍ଗାର, ମୋ ଦ୍ୱାରା କିଛି ନାଇଁ ହୁଏ ବୋଇଲେ ଇଥିର୍ଲାଗି ଆଜ୍ଞା ମୁଇଁ ଗଛ ଯୋଗେଇ ଚାଲିଛେ ଆଉ ଚାଲୁଥିମି, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଦୁଇ ନମ୍ବର ଗୀତାରେ ଅଛେ ଯେ ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧାନାଂ କପିଲୋ। ମୁଇଁ ଇନ ବି ଦେଖିଛେ, ଦୁଇଟା ତିନିଟା ପିପଳ ଗଛ ଦେଖିଲି ନା, ସେଟା ନେଇକି ଯିବି। ମୋର୍ ନେବାଟା ଅଭ୍ୟାସ। ତେବେ ନିଜେ କୃଷ୍ଣ ଭଗବାନ କହିଛନ୍ତି ଯେ ମୁଁ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ। ତ ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ, ସିଦ୍ଧ ମୁନିମାନଙ୍କ ମଧ୍ୟରେ କପିଳ। ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧାନାଂ କପିଳ। ତେବେ ବୃକ୍ଷରୋପଣ କରବାଟା, ଅଶ୍ୱତ୍ଥ ବୃକ୍ଷରୋପଣ କରବାଟା କାରଣ ଭଗବାନଙ୍କର ସେବା ନୁହେଁ? ଏଇଟା ଭାବିକରି ମୁଇଁ ଅକୁତି ହେଇକରି ମୋ ଜୀବନଟା କଟେଇ ଚାଲିଛେ। ଆପଣମାନେ ଯାହା ଆଉ ବେଶୀ ତ କିଛି ନାଇଁ କହେ, ଖାଲି ବୃକ୍ଷରୋପଣ ଉପରେ ଟିକେ କହୁଛେ ଯେ ସ୍ୱାଧୀନ ପୂର୍ବରୁ ଆମର ଦେଶର ଲୋକ ସଂଖ୍ୟା ଥିଲେ 30 କୋଟି। ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ହେଲେ ଭାରତର ଲୋକ ସଂଖ୍ୟା 36 କୋଟି। ଆମରମାନଙ୍କର 5, 6, 7 ପଢ଼ୁଥିଲା ସମୟରେ ଭାରତର ଲୋକ ସଂଖ୍ୟା ଥିଲେ 36 କୋଟି। ଏବେ ଭାରତର ଲୋକ ସଂଖ୍ୟା ହେଲା 140 କୋଟି। ତେବେ 140 କୋଟି ବା 140 କୋଟିରୁ ବେଶୀ। ତ ଆମେ ଅନ୍ୟ ଦେଶରୁ ଗହମ ଆନମା, ଚାଉଳ ଆନମା, ଔଷଧ ଆନମା, କଳ କାରଖାନା ଜିନିଷ ଯେନ୍ଟା ଦରକାର ହେବା ଆନମା, ଔଷଧ ଆନମା।
ହେଲେ ଅକ୍ସିଜେନ ଆମେ ଅନ୍ୟ ଦେଶରୁ ଆଣିପାରମା କି? ନା ଆଣିପାରମା। ତେବେ ଇ ଅକ୍ସିଜେନଟା ଆମେ ନିଜେ କେନ୍ତା କଲେ ସୁସ୍ଥବାନ ହେବା, ସ୍ୱାସ୍ଥ୍ୟବାନ ହେବା, ସେଥିଲାଗି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଯେ ବି ପାରମା, ଯେନ ବି ପାରମା, ଗୁଟେ ଗଛ କମ ସେ କମ ଯଦି ଜୀବନ ଭିତରେ ଜଗାମା ବୋଲେ 140 କୋଟି ଲୋକ, 140ଟା କୋଟି ଗଛ ଯଦି ହେବା ବୋଲେ ଭାରତ କେନ୍ତା ଦିଶବା, ଆପଣମାନେ ଥରେ ଭାବି ଦେଖ। ତେବେ ମୁଇଁ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରୁଛେ ଯେ ବୃକ୍ଷ ହିଁ ଜୀବନ ହେ और ବୃକ୍ଷ ହିଁ ସବୁ ହେ। और ଯେ ଯେତିକି ପାରମା, କମ ସେ କମ ସବେ ତ ତେଲ ଲୁଣ ସଂସାରରେ ଘାଣ୍ଟି ନଉଛୁ। ମୋର୍ ପୁଅ ପଢ଼ୁ, ମୋର୍ ପୁଅ ଡାକ୍ତର ହଉ, ମୁଇଁ ଏତିକି ଜମିନ ଘିନମି, ଏତିକି ଘର ବନାମି, ସେନ ଫ୍ଲାଟ୍ ଘିନମି, କିନ୍ତୁ ଦେଶ ଲାଗି, ଜାତି ଲାଗି, ମାଟି ଲାଗି କିଏ କେତେ ଚିନ୍ତା କରୁଛୁ? କିଛି ନାହିଁ। ଯଦି କରୁଛୁ ବୋଲେ ସେଟା ବି ଯଥେଷ୍ଟ। ଇହାଦେ ବି ମୋ ସ୍ତ୍ରୀ କହୁଛନ୍, ତୁମେ ଗଛ ଲାଗି ବନ୍ୟା ପଇସା ସେ ନେଉଛ। ମୁଇଁ ପେନସନ୍ ପାଇମି ଯେ 2500 ମୋର ଗୋଟେ ପାକେଟ ନ ରଖେ। କେନ୍ ଏରିୟରଟେ ପାଇଲେ, କେନ୍ ଅଧିକା ପଇସା ପାଇଲେ, ବଜାରରୁ ଅଗ୍ନିମାଲା ପଇସା ଟିକେ ମିଚ୍ ବି କରିଦେସି ଆଉ ସେ ପଇସାକେ ମୋର ଗଛ ଖୁଣ୍ଟେ ଲଗାମି। ତ ଏଥିର୍ଲାଗି ମୁଇଁ ବେଶୀ ସମୟ ନାଇଁ ନିଏ, ନିଜର ବାହାଦୁରୀ ନାଇଁ ଦେଖେଁ। ସମସ୍ତେ ଇ ଦେଶର ଲାଗି, ଜାତି ଲାଗି, ମାଟି ଲାଗି କିଛି ହଉ ଦୁଇ ପଇସା ମୋର୍ ପାଇଁ ଗଛ ଲଗାବେ, ରାସ୍ତାରେ ବୁଲି ବୁଲି ପାଏନ୍ ଦେବେ, ଇଟା ମୁଇଁ ନାଇଁ କହେବାର୍, ଅନେକ କାମ କରବାର ଅଛି ଦେଶ ଲାଗି। ତେବେ ସମସ୍ତଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ ଯେ ସବେ ନିଜର ଲାଗି ଯେତିକି ଚିନ୍ତା କରୁଛନ୍, ଦେଶ ଜାତ ମାଟି ଲାଗି ସେତିକି ସମସ୍ତେ ସକ୍ରିୟ ହୁଅନ୍। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଗୋଟେ ଆମର ସମ୍ବଲପୁର ଏରିଆରେ, ପଶ୍ଚିମ ଓଡ଼ିଶାରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦିତ କରିସାରିছে। ଆମେ ଯେନ୍ତା ନୂଆଖାଇ ମାନସୁଁ, ଛାଡ଼ଖାଇ ମାନସୁଁ, ପୁଷ୍ପୁନି ମାନସୁଁ, ହେନ୍ତା ସମ୍ବଲପୁରୀ ଦିନ ବି ଗୋଟେ ଆମର ଲାଗି ପରବ ହେଇସାରିଲାଣି। ଏଇଟା ଆମେ ଆଉ ଖୁସି ଯେ ସମ୍ବଲପୁର ଅଞ୍ଚଳରେ ଏତ୍କି ବରିଷ୍ଠ ନେତାବୃନ୍ଦ, ସଂଗଠକ ସମସ୍ତେ ଥିଲେ ବି ଗୋଟେ କବି, ଯିଏକି ଆମର ସମ୍ବଲପୁରୀ ଭାଷାର ସିଘା କବି କହୁଛୁ, ସତ୍ୟନାରାୟଣ ବହିଦାର, ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ମନଉଛୁ ବୋଲି ଆମେ କବି ଲେଖକମାନେ ଆଉ ଟିକେ ଅଧିକା ଖୁସି ହେସୁଁ। କାହିଁକି ସେହି ତାଙ୍କର ମାର୍ଗଦର୍ଶନ, ତାଙ୍କର ନାଁକେ ନେଇକରି ଆମେ ଆଗକେ ଚାଲିଛୁ। ମୁଇଁ ଗୋଟେ ଉପାନ୍ତ ଜିଲ୍ଲାରୁ ଆଇଛେଁ, ଝାରସୁଗୁଡ଼ା, ଆପଣମାନେ ଜାଣିଥିବେ। ମୋର ଯେନ୍ ସହର ଅଛି ବ୍ରଜରାଜନଗର, ସେଠି ଆପଣ ଇମୁଡ଼ୁ ସେମୁଡ଼ୁ ଘେରେ ଯଦି ବୁଲି ଆଇବେ ତ ଭାବବେ ଯେ ଏଇଟା ସହରଟା ଏଇଟା ଓଡ଼ିଶାରେ ଅଛି କି ଆଉ କେନେ ଅଛି। ଆପଣ ସମ୍ବଲପୁରୀ କହିବା କ୍ୱଚିତ ଜଣେ ଦୁଇ ଜଣ ଏନ୍ତା ଦେଖିବେ, ବାକି ସବୁ ହିନ୍ଦୀ। ଫେର୍ ସେନ୍ତା ଜାଗାକେ ଆମେ ପଦ୍ମଶ୍ରୀ ହଳଧର ନାୟକକେ ଆମେ ପାଞ୍ଚ ଥର ଛଅ ଥର ଯାଇଛନ୍, ଲୋକ ପ୍ରଭାବିତ ହେଇଛନ୍। ଆଉ ଆମେ ଯେତେବେଳେ ପହିଲେ ତ ଓଡ଼ିଆତେ ଲେଖୁଥିଲୁ, ସମସ୍ତଙ୍କର ମାର୍ଗଦର୍ଶନରେ, ଆଶୀର୍ବାଦରେ ଆମେ ବି ଯେତେବେଳେ ସମ୍ବଲପୁରୀରେ 2000, 2001, 2 ଆଡ଼େ ଆରମ୍ଭ କଲୁ, ତ ଆମକୁ ବି ସେତେବେଳେ ଆମର ସାଙ୍ଗେ କେହି ନି ଥାଇ କି ଆମର ଭାଷା ସାହିତ୍ୟକେ ଆମର ବହି ପଢ଼ବାର୍ ଲାଗି ମୋର ଏରିଆରେ କେହି ନାହିଁ। ମୋର ଜିଲ୍ଲା ମୋତେ ଯେତିକି ସମ୍ମାନ ନେଇ ଦେଇ, ମୋତେ ବରଗଡ଼ ଜିଲ୍ଲା ତାନୁ ବହୁତ ବେଶୀ ଦେଇଛି। ବରଗଡ଼ରେ ବହୁତ ବର୍ଷ ତଲେ ମୋତେ ବହୁତ ସମ୍ମାନ ଦେଇଥିଲେ ଘେସ୍ରେ, ସହାୟତା ସମ୍ମାନ ବି ଘେସ୍ରେ, ବାଟୁଆବା ସମ୍ମାନ ସେଟା ବି ଘେସ୍ରେ, ଫେର ବରଗଡ଼ ସାହିତ୍ୟ ସଂସଦ ବରଗଡ଼ ସହରରେ, ଆଉ ଆଜ ଭେଡ଼େନରେ। ମୋର ତ ସୌଭାଗ୍ୟ ହେ, ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଆଉ ନିଜକେ ଗର୍ବିତ ମନେ କରୁଛେ। এই ସଂଗଠନ ଇ ସମ୍ବଲପୁରୀ ଦିନ ପରମ୍ପରାକେ ଏମିତି ଆଗକେ ବଢ଼େଇ ନେଇଥାଉ, ଆମର ସଂସ୍କୃତିର ପ୍ରଚାର ହଉ, ଆମର ସାହିତ୍ୟର ପ୍ରଚାର ହଉ, ଆଉ ଯେ ନୂଆ ପିଢ଼ି ଆଉଛନ୍ ସେମାନେ ଆମର ଯେନ୍ ବରିଷ୍ଠ ସାହିତ୍ୟକାର ମାନେ ରହୁଛନ୍ ତାଙ୍କର ଆଶୀର୍ବାଦ ପଡ଼ୁ, ସେମାନେ ବି ନୂଆ ନୂଆ ଲେଖା ଲେଖୁନ୍ ଏବଂ ଆମର ଯେନ୍ ସ୍ୱାଭିମାନ ଅଛି, ଆମର ଯେନ୍ ସମ୍ବଲପୁରୀ ଅସ୍ମିତା, ଆମର ଯେନ୍ ପରିଚୟ, ଏଇଟା ଯେନ୍ତାକି ଓଡ଼ିଶା ବାହାର ତ କାଣା ଦେଶ ବାହାର ବି ପଳେଇ ଗଲାନ। ଆମର ଗୋଟେ ଗୀତରେ ତିନିଟା ପଦ୍ମଶ୍ରୀ ପାଇଛନ୍ତି। ଆପଣ ତାଜୁବ କରୁନ୍, ଭାରତରେ ଏନ୍ତା କାହିଁ ନାଇଁ। ରଙ୍ଗବତୀ ଗୀତରେ ମିତ୍ରଭାନୁ ଗୌତିଆ ଲେଖକ, କୃଷ୍ଣା ପଟେଲ ଆଉ ଜିତେନ୍ଦ୍ର ହରିପାଲ, ଗୋଟେ ଗୀତରେ ତିନିଟା ପଦ୍ମଶ୍ରୀ। ତ ଏ ସମ୍ବଲପୁରୀ ଭାଷାର ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନଙ୍କୁ ଆମର ପ୍ରାର୍ଥନା, ମା ସମଲେଇ ଆମକୁ ବାଟ କଢ଼ଉଥାଉ। ମୁଁ ଏତିକି କହିକରି ମୋର କଥା ଏଇନା ସାରୁଛେଁ। ଜୁହାର।
37 ନମ୍ବର ବହି ଗୋଟେ ମନ୍ଦିର ପ୍ରାଙ୍ଗଣେ ପଡୁଛି। ଭ୍ରମଣ କାହାଣୀ ହିସାବରେ ଏଇଟା ହଉଛି ମୋର 4 ନମ୍ବର ବହି, ଦିଗ୍ବଳୟ ସିରିଜର 4 ନମ୍ବର ଏଇଟା। ବାଂଲାଦେଶ ଆଉ ମ୍ୟାନମାର ଦେଶକୁ ମୋର ଯେନ୍ ଭ୍ରମଣ କରିଥିଲି ତା କଥା ବର୍ଣ୍ଣନା କରିଛେ। ଆଉ ଇ ବହିଟି ମୁଁ ଭାବୁଛେ ଯେଉଁମାନେ ପଢ଼ିଥିବେ କିମ୍ବା ପଢ଼ିବେ ପରେ ସେମିତି ବୁଲି ନାଇଁ ଗଲେ ବି ଅଧା ବୁଲିଗଲେ ଏନ୍ତା ନିଶ୍ଚୟ ଲାଗ୍ବା ମୋର ଧାରଣା। ଥରେ ତ ବନ୍ଧୁ କେଶରଞ୍ଜନ ପ୍ରଧାନ ମୋ ସାଙ୍ଗେ ଆମେ ଯାଇଥିଲୁ, ଇଜିପ୍ଟ ଯାଇଥିଲୁ 10-12 ଦିନ ଲାଗି। ସେ ଉପରେ ବହି ଲେଖି ସାରିଛନ୍ତି। ତ ମୋଟ ଉପରେ 15ଟା କଣ୍ଟ୍ରି ମୁଇଁ ଯାହା ବୁଲିଛେଁ, 15ଟା ଦେଶ, 13ଟା ଦେଶ ଉପରେ ମୁଁ ବହି ଲେଖିଛେ। ଭାବୁଛେ ଇତାର ପଛେ ଆଉ ଭ୍ରମଣ କାହାଣୀ ନାଇଁ ଲେଖେନ, ଆମର ବାକି ବନ୍ଧୁମାନେ ଲେଖିବେ। ଇତାର ପଛେ ମୁଇଁ ଉପନ୍ୟାସ ଦିଗକେ ଯିବି ବୋଲି ଚିନ୍ତା କରିଛେ। ମୋର ହାତେ ଯେତିକି ସମୟ ଅଛି ଆଜି ମୁଁ ଉପନ୍ୟାସ ଦିଗକେ ଯିବି, ସମ୍ବଲପୁର ଉପନ୍ୟାସ। ଏବେ ଇଂରାଜୀ ଉପନ୍ୟାସ ମୁଇଁ ଧରିଛେ, 4-5ଟା ପ୍ରେସ୍ରେ ଅଛି। ତ ଆଜି ସେ ଉପନ୍ୟାସ କିନ୍ତୁ ଉନ୍ମୋଚନ ହେବାଟା ପୁରା ନେଇ ହେଇପାରିଲା, ଆସି ନେଇ ପାରିଲା। ଆଉ ସଭାପତି ମହୋଦୟ କହିଛନ୍ ଯେତେ କମ୍ ସମୟ କହିବ ସେତେ ଭଲ ବୋଲିକିରି। ତ ମୋତେ ସଭାପତି ମହୋଦୟ ଧନ୍ୟବାଦ ଦେବା କଥା ମୁଇଁ କମ୍ କହିଦେଉଛି। ନମସ୍କାର।
ଆଜ୍ଞା ମୋତେ ଅନୁମତି ଦେଲେ ସଭାପତି ଆଜ୍ଞା, ମୋର ପରମ ପୂଜ୍ୟ ଦାଦା, ମୁଁ ତାଙ୍କରନୁ ହିଁ ଇନ୍ସପାୟାର ହେଇଛେ ଇ ନାଟ ଆଡ଼କେ ଜହ କରି, କିନ୍ତୁ ସମ୍ବଲପୁରୀ ଲେଖବାର୍ ଲାଗି ମୁଁ ଇନ୍ସପାୟାର ହେଇଥିଲି। ଇ ପ୍ରୋଗ୍ରାମର ଯେ ଆୟୋଜକ ଲେଞ୍ଜାଲାଲ ଥିସନ୍, ମୋର ଏନ୍ତା ବଡ଼ ଭାଇ ଉତ୍ପଲ ଦାଦାନୁ, ଯେତେବେଳେ ମନୋହର ସଂସଦ ଆରମ୍ଭ ହେଇଥିଲା 91 ସାଲେ, ସେ ଆମକୁ ହିଁ ତହକେଇଥିଲେ ସମ୍ବଲପୁରୀ ଲେଖ ବାବୁ। ଆଉ ପହଲା ଷ୍ଟେଜରେ ସମ୍ବଲପୁରୀ ଲେଖିକିରି ମୋତେ ପୁରସ୍କାର ବି ମିଳିଥିଲା। ରାଧାମୋହନ ଗଡ଼ନାୟକ ଆସିଥିଲେ ଇ ଭେଡ଼େନ ମାଟି ମନୋହର ସଂସଦର ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା, ସେଦିନୁ ମୋର ଭିତରେ ତହକ ଆସିଥିଲା। ମୁଇଁ ଲେଖିଥିଲି, ଅନେକ ଲେଖିଥିଲି, କିନ୍ତୁ ଛପାବାର ଲାଗି ମୋର ପାଖେ ସେତିକି ସମ୍ବଳ ନାଇଁ ଥାଇ, ସାହସ ନାଇଁ ଥାଇ। ଇ ଭିତରେ ହୁଏତ 2-3 ଖଣ୍ଡ ବହି ମୁଇଁ ଛପେଇ ନେଲିନ, କିନ୍ତୁ ଇ ଚୋର ବହିଟା 17 ସାଲେ ମଞ୍ଚସ୍ଥ ହେଇଥିଲା ମୋର ସ୍କୁଲନ, ମୋର ଛୁଆମାନେ ମଞ୍ଚାସୀନ ହେଇଥିଲେ। ମୋର ଯେନ୍ ଗୁରୁ ହିନ ବସିଛନ୍, ଗୁରୁଦେବ ତ୍ରିପାଠୀ ଆଜ୍ଞା ମୁଇଁ ଇନ୍ସପାୟାର ହେଇକରି ଗୀତ ମାନେ ବି ଲେଖୁଛେ। ଆଉ ସମ୍ବଲପୁରୀ ଗୀତ ଗୁଡ଼ିଏ ଆଜି ମୋତେ ସୁଯୋଗ ଦେବେ ଆଜ୍ଞା ମାନଙ୍କୁ ମୁଇଁ ଅନୁରୋଧ କରୁଛେ, କଲଚରାଲ ପ୍ରୋଗ୍ରାମରେ ଆମର ଗୀତ ବାଜବା, ମୋର ଛୁଆମାନେ ଗାଇବେ। ମୁଇଁ ଯାହା କିଛି ଆପଣମାନଙ୍କୁ ତ ସମୟ ନାଇଁ ଦିଏ, ନାଇଁ ନିଏ ଆପଣମାନଙ୍କର ସମୟ, ଖାଲି ପଦେ ଗୁହାରି କରମି ଯେ ନିଶ୍ଚିତ ଭାବେ ମୋର ଏଇ ବହିଟା ପଢ଼ବେ 2-5 ମିନିଟ୍ ଥି, ଆଉ ଯାହା ବି ମତାମତ ହେବା ମୋର ନମ୍ବର ବି ଅଛି, ମୋତେ ଜଣାଲେ ମୁଇଁ ଭୁଲ ଭାଲ ସୁଧରେଇ ପାରିବି। ଆଗରୁ ରେଡ଼ିଓ ବାଜୁଥିଲା ଯେତେବେଳେ ଆମର ସୂରଜମୁଖୀ କାର୍ଯ୍ୟକ୍ରମଟି ଆପଣମାନେ ନିଶ୍ଚୟ ଶୁଣିଥିବେ, ଯେନ୍ମାନେ ଆମର ଗୁରୁଜନ ମାନେ କିମ୍ବା ଆମର ସାଙ୍ଗର ଭାଇମାନେ ସୂରଜମୁଖୀରେ ତେଜୁ ଭାଇଙ୍କ ସାଙ୍ଗେ ଭେଟ ପଡ଼ୁ ଯେତେବେଳେ ସମ୍ବଲପୁର ରେଡ଼ିଓ ଷ୍ଟେସନରୁ ବହୁତ ଉତ୍ସାହ ଲାଗେ, କିଶୋର ସାହୁ ବହୁତ ଉତ୍ସାହ ଲାଗେ, ତାଙ୍କର ସାଙ୍ଗେ ଆମେ ଭେଟ ପଡ଼ିକିରି ସେନୁ ଆମର ଗଳ୍ପ କବିତା ମାନେ ପଢ଼ୁଥିଲୁ, ବାଜୁଥିଲା ଆକାଶବାଣୀରେ। ଆଜି ବି ମୋତେ ସୋର ଲାଗୁଛି ସେ ଦିନ ମାନେ, ମୋତେ ଯେନ୍ମାନେ ଆଶୀର୍ବାଦ ଦେଇଛନ୍ ସେମାନଙ୍କୁ ମୁଇଁ ମୁଡ଼ିଆ କରିଛେ। ଆଜି ମୁଇଁ ଆପଣମାନଙ୍କର ଆଗରେ ଠିଆ ହେଇପାରିଛେ। ଜହ କରି ମୁଇଁ ଗର୍ବର ସହିତ କହୁଛେ, କେଶରଞ୍ଜନ ପ୍ରଧାନ ଯିଏକି ବିଶିଷ୍ଟ ନାଟ୍ୟକାର, ଆମରି ଅଞ୍ଚଳର ଗୌରବାନ, ତାକର ଅନେକ ଷ୍ଟେଜରେ ମୁଇଁ ଭାଗ ଦେଇଛେ, ରହିଛେ ସାଙ୍ଗେ ତାକର, ଦେଖିଛେ ନାଟ। ସୁଧାଂଶୁ ମୋର ସାଙ୍ଗ ଓମେନ୍ସ କଲେଜ ବରପାଲିର, ଆଉ ତାକର ସାଙ୍ଗେ ଆମେ ନାଟ ବି କରିଥିଲୁ ଏକା ସାଙ୍ଗେ ଆମର ଷ୍ଟେଜରେ, ଓମେନ୍ସ କଲେଜରେ। ଆଜ୍ଞାକର ନାଟ ବି ହେଇଥିଲା, ଆମର ବି ନାଟ ହେଇଥିଲା ସେ ହାତ ବୋଲିକରି। ତ ସେନୁ ବି ବହୁତ ଖୁସି ହେଇଥିଲେ ଦାଦା, ଆମକୁ ଆଶୀର୍ବାଦ କରିଥିଲେ। ଆଉ ତାକରନୁ ମୁଇଁ ବହୁତ କିଛି ଶିଖିଛେ ବି, ତାଙ୍କର ଅଜାଣତରେ ମୁଁ ଶିଖ୍ସି। ଧନ୍ୟବାଦ ଦଉଛେ ଦାଦା ତମକୁ ବି, ଆଉ ସମସ୍ତଙ୍କୁ ଆଉ ଥରେ ମୁଇଁ ଧନ୍ୟବାଦ ଦଉଛେ, ଗୁରୁଜନମାନଙ୍କୁ ଜୁହାର କରୁଛେ, ମୋର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛେ, ସମ୍ବଲପୁରୀ ଲେଖୁନ୍ ଆଉ ଖାଲି ଲେଖିକିରି ପାଣ୍ଡୁଲିପି ବି ତାର ପକେଇ ରଖିଲେ ନାଇଁ, ଆମର ବି ତାର ଆପଣମାନେ ଆମର ସାମ୍ନାକେ ଆନୁନ୍, ବହିମାନେ ପ୍ରକାଶ କରୁନ୍। ଆଉ ଥରେ ଧନ୍ୟବାଦ ଦଉଛେ ଗୌରାଙ୍ଗ ଭାଇ, ଯିଏକି ନୂଆ ସକାଳର ଛାପାଖାନାର ମାଲିକ, ତାଙ୍କର ବି ଇନ୍ସପାଇରେସନ୍ ନିଶ୍ଚିତ ଭାବେ ଅଛି। ମୁଇଁ ତାଙ୍କରନୁ ଗଲା ବର୍ଷ ବି ଗୋଟେ ବହି ଛପେଇଥିଲି ପଦ୍ମରାଗ ବୋଲିକରି, ସେଟାକି କବିତା ସଂକଳନ ଥିଲା, କିଛି ସମ୍ବଲପୁରୀ କିଛି ଓଡ଼ିଆ। ଆଉ ସେଟା ରାଜ୍ୟସ୍ତରୀୟ ଗଙ୍ଗାଧର ଜୟନ୍ତୀରେ ଉନ୍ମୋଚନ ବି ହେଇଛି ଗଲା ବର୍ଷ। ଆପଣମାନେ ପଢ଼ିଥିବେ, ଯଦି ନା ପଢ଼ି ଦୟାକରି ସଂଗ୍ରହ କରିବେ, ପଢ଼ିବେ, ଆର୍ ମୋତେ ଭୁଲ ଭଟକା ଟିକେ ସୁଧରାବା ଲାଗି ନିଶ୍ଚିତ ଭାବେ ଉପଦେଶ ଦେବେ। ଧନ୍ୟବାଦ ଆଜ୍ଞା।
ଶଙ୍କରନୁ ମୁଇଁ କ୍ଷମା ମାଗି ନଉଛେ ଯେ କିଛି କହିବାକେ ହେଲା ତ ଗୋଟେ କହିବାର ଥାନ ଅଛି, ସେ ଥାନକେ ନାଇଁ ଯାଇ ପାରିକରି ମୁଇଁ ଯେନ୍ଠାନେ ବସିଛେଁ ସେଠାନେ କହୁଛେଁ। କାଣା କର୍ମି, ବୁଢ଼ା ତ ହେଲିନ, ସେଥିଲାଗି ଶଙ୍କର ଠାନୁ କ୍ଷମା ମାଗି ନଉଛେଁ। ଆଜି ଏତ୍କି ଦୂର ମତେ ଟାନି ଆଣିଛେ ଉତ୍ପନ୍ନ ଭୋଇଙ୍କର ଡାକରା। ପଇସାର ରସି ଲଗେଇ କରି ମତେ ଉଡ଼ଗୁଡ଼େଇ ଉଡ଼ଗୁଡ଼େଇ କରି ଭେଲେନ ତକ୍ ଟାନି ଆଣିଛନ୍ ଉତ୍ପନ୍ନ ଭୋଇ। ବୁଢ଼ା ହେଲିନ, ଦେହ ବି ଖରାପ ଅଛେ, ତଥାପି ଆସିଛେଁ। ଆଜିର ସମ୍ମାନ, ଯଦିଓ ପଦ୍ମ ସମ୍ମାନ ମିଲିଛେ, ଆଜିର ସମ୍ମାନ ମତେ ସ୍ୱର୍ଗୀୟ ଆନନ୍ଦ ଯୋଗାଇ ଦଉଛେ। ମୁଇଁ ନିଜକେ ଧନ୍ୟ ମନେ କରୁଛେ। ଆଜି ମଚାନ ବସିଥିବା ଆମ ଦେବତା ବାଗିର ମୁଖିଆ କୁନୁଆମାନେ ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୋର ସମ୍ମୁଖରେ ବସିଥିବା ଜନତା ଜନାର୍ଦ୍ଦନ ଏବଂ କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଆଶୀର୍ବାଦ। ଆଜି ହେଉଛି ଗୋଟେ ଶୁଭ ଦିନ। ଖାଲି ଶୁଭ ଦିନ ନୁହେଁ, ଆମମାନଙ୍କର ପରବ ଦିନ। ଆଜି ସତ୍ୟନାରାୟଣ ବହିଦାରଙ୍କର ଏବଂ ଶ୍ରୀଧର ପ୍ରଧାନଙ୍କର ଜନ୍ମ ଜୟନ୍ତୀର ଦିନ। ଆଜି ଆମ ମାତୃଭାଷାର ଦିନ। ଆମେ ଯେନ୍ ମା ପେଟୁ ଶିଖି ଭାଷାର ଦିନ। ଲୋକେ କଥା ପଡ଼ଲେ କହେସନ୍, ତୁଇ କାଣା ତୋର ମା ପେଟୁ ଶିଖି ହେଇଛୁ କାଁ? ମୁଇଁ ତ ପଛା ସ୍ପଷ୍ଟ ଭାବରେ କହିବି, ଇ ମାତୃଭାଷା ମୋର୍ ମା ପେଟୁ ଶିଖି ହେଇଛେ, ଅଭିମନ୍ୟୁ ଭାବେ। ମୋର୍ ଭାଷା କେତେ ଲାଳିତ୍ୟ, ମୋର୍ ଭାଷା କେତେ ମଧୁର, ମୋର୍ ଭାଷା କେତେ ଆକର୍ଷଣ, ମୋର୍ ଭାଷା ଶାନ୍ତିର ବାର୍ତ୍ତାବହ। ଛୁଆ ଖେଲୁଥିବା, ମା ଡାକବା, ଆରେ ପୁତା, କେତେବେଲୁ ଖେଳିଗଲ ନୁହେଁ ଖାଉ, ଆରେ ମୋର୍ ହଣ୍ଡା, ଆରେ ମୋର୍ ଗରିଆ, ଆରେ ମୋର୍ ସୁନା, ଆହା ଦେଖ ତ କେତେ ଗେହ୍ଲେଇ ଡାକବି। ଯେନ୍ଠାନେ ଗୀତ ବାଇନ ହଉଥିବା, ଲୋକେ କହେସନ୍, ସମ୍ବଲପୁରୀ ଗୀତ କା ନବ, ଦେଖ ତ କେତେ ଆକର୍ଷଣୀୟ। ଯେନ୍ଠାନେ ନାଚ କରିଗଲେ ଲୋକେ କହେସନ୍, ସମ୍ବଲପୁରୀ ନାଚ କରିନବ ବୋଲେ। ସମ୍ବଲପୁରୀ ଭାଷା ଆକର୍ଷଣ କେନ୍ତା? ବମ୍ବେ କି ଦିଲ୍ଲୀ ଯାଉଥିଲେ ସମ୍ବଲପୁରୀ କଥା ହଉଥିଲେ, ସେ ପାଖେ ଯଦି ସମ୍ବଲପୁରିଆ ଲୋକଟେ ଥିବା, ଦୌଡ଼ି ଆଇବା, ଆର୍ ଭାଇ ତମେ କେନ୍ ଗାଁର ପରିଚୟ ମାଗବା। ସମ୍ବଲପୁରୀ ଭାଷା କେତେ ଆକର୍ଷଣ। ସମ୍ବଲପୁରୀ ଭାଷା ଆମର ଶାନ୍ତିର ବାର୍ତ୍ତାବହ। ଦୁଇ ଲୋକ ଗାଳି ଝଗଡ଼ ହଉଥିବେ, ମାରପିଟ ହେବାର ଅବସ୍ଥାରେ ଥିବେ, ସେ ସମୟରେ ଜଣେ ଯିବା, ଏ ଭାଇ, ଗାଳି ଝଗଡ଼ରେ କାଁ ଲାଭ ଅଛି ବୋ? ମାରପିଟରେ କାଁ ଲାଭ ଅଛି? ଦୁଇ ଲୋକକୁ ଜମେଇ କରି କଥାବାର୍ତ୍ତା ହେମା, ତୁମେ ମାରପିଟ ନା ହୁଅ ତ। ଆପଣମାନେ ପରୀକ୍ଷା କରୁନ୍, ଦେଖୁନ୍, ହେତ୍କି କଥାରେ ରିସିମିକା କମିଯିବ। ଆମର ଭାଷା ଶାନ୍ତିର ବାର୍ତ୍ତା ବହ। ଆମର ଭାଷା କେତେ ମଧୁର, ରସଗୋଲା ବାଗି ମିଠା। ଭାଷା ମଧ୍ୟ ସମ୍ବଲପୁରୀ, ଭାଷା ମଧ୍ୟ ସମ୍ବଲପୁରୀ। ଇ ବୋଲି ନାଇଁ ନ ବୋଲି, ଖୁଲିକେ ଖୁଲି ମଜା ଖୁଲି ଦେଖବ କେତେ ହୁମ ବଉଲି, ବାଜଲେ ଦଶରା ଢୋଲ ଆଉ ମାତା ମର୍ଦି ପଲେଇ ଯାଏସି ଶୁନି ମହୁରି ସୁର। ଆଜ୍ଞା ମାନେ, ଆମର ବୁଢ଼ାମାନଙ୍କର ବିଶ୍ୱାସ ଥିଲା, ଦଶରା ମାସ ଢୋଲ ବାଜିଲେ ମାତା ମର୍ଦି ସବୁ ପଲେଇ ଯାଏସି ବୋଲିକରି। ସେ ଯୁଗେ ସେନ୍ତା ଥିଲା। ବର୍ତ୍ତମାନ ତ ମାତା ମର୍ଦିକେ ସରକାର ଆୟତ୍ତ କରିନେଲେନ, କିନ୍ତୁ ସେ ସମୟରେ ଲୋକେ ଗାଁ ଛାଡ଼ିକି ପଲେଇ ଯାଉଥିଲେ। ତାପରେ ମୋର ପରିଚୟ ଦେଇଛନ୍, ଯାହା ବି ହଉ ମୋର ପରିଚୟ ଦେଇଛନ୍। ତା ଭିତରେ ମୋର ବିଶେଷ ପରିଚୟ ହେଲା ମୁଇଁ ଜଣେ ନାଟୁଆ। ନାଟୁଆ, ବାଟୁଆ, ହାଟୁଆ ଏମାନଙ୍କର କଥା ଛାଡ଼, ସତେ ଆମେ କାଣା ଛାଡ଼ ଲିଷ୍ଟରେ ରହିଗଲୁ? ନାଇଁ, କଳାକାର କେବେ ଛାଡ଼ ଲିଷ୍ଟରେ ରହି ନପାରେ। କଳା ତ ହଉଛି କାଳଜୟୀ। କଳାକାର ଯାହା କିଛି କରି ଯାଇଥିବା, ମରିଗଲେ ବି ଏ ସମାଜ ନିକଟରେ ଯାହା କିଛି ଛାଡ଼ି ଯାଇଥିବା, ସେଟା ଚିର ସୁନ୍ଦର, ଚିର ଅମର, ଚିର ସ୍ମରଣୀୟ। ମୁଇଁ ଜଣେ କଳାକାର ଆଜ୍ଞା। ମୋର କଳାକାର ଜୀବନରେ ପଦ କହିମି, ବେଶୀ ତ ସମୟ ନାଇଁ ନିଏ, ବହୁତ ବକ୍ତା ଅଛନ୍ ଯେ ମୁଇଁ 4 ବର୍ଷ ବୟସରୁ ମା ଛନ୍ ମାତୃହରା। ମାକେ ଝୁରି ଝୁରି ଭାଇ ପିଲାଟା ମରିଯିବା ବୋଲିକରି ବାପା ଗ୍ରାମ୍ୟ ଆଖଡ଼ାଶାଳର ଇଷ୍ଟ ଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କ ନିକଟରେ ମୋତେ ସମର୍ପଣ କରିଥିଲେ। ସମର୍ପିତ ଜୀବନକେ ନେଇକରି ମୋର କଳାକାର ଜୀବନର ଆରମ୍ଭ ହୋଇଛି। ବର୍ତ୍ତମାନ ମୋର ବୟସ ହେଲା ଆଜ୍ଞା 89 ବର୍ଷ। ତେବେ 84 85 ବର୍ଷ ପର୍ଯ୍ୟନ୍ତ ଏ କଳା ରାଜ୍ୟରେ ବିଚରଣ କରିଛି। କାରଣ ମୁଇଁ ପାଇଛେ, କଳା ପୂଜା କରି ଆସିଛେ, କଳା ପୂଜାରୀ ସାଜିଛେ, କାରଣ ପାଇଛେ? ପାଇଛେ ଗୋଟେ ମହାନ ଅନୁଭୂତି। କଳା ବିନା ସଂସାର ନିରସ, ସମଗ୍ର ଜୀବ ଜଗତ ଜଳପିଣ୍ଡ। ଦେଖନ୍ତୁ ଆଜ୍ଞା, ପକ୍ଷୀଟିଏ ବି ଚେଁ ଚେଁ କରି ଇଆଡ଼େ ସିଆଡ଼େ ଜାଗା ଦେଇକରି ତାର କଳା ପରିବେଷଣ କରୁଛି ଏବଂ କଳାର ମାଧ୍ୟମରେ ମନ ପରିବର୍ତ୍ତନ କରୁଛି। ଏହି ଦୃଷ୍ଟିରୁ ବିଚାର କରିବାକୁ ଗଲେ କଳାର ଅନ୍ୟ ନାମ ହେଲା ଜୀବନ। ଜୀବନକୁ ନେଇ କଳା ଏବଂ କଳାକୁ ନେଇ ଜୀବନ। କଳା ଯଦି ନଥାନ୍ତା, ହୁଏତ ଜୀବଜଗତ ତିଷ୍ଠି ରହିଥାନ୍ତା କି ନଥାନ୍ତା, ସେ ବିଷୟ ଅନ୍ତତଃ ମୋର କଳ୍ପନାର ବାହାରେ। ଅତଏବ ଜୀବନ ଧାରଣ ସକାଶେ କଳା ହେଉଛି ଭଗବାନଙ୍କର ଏକ ଅପୂର୍ବ ଦାନ। ମୁଁ ହେଉଛି ଏକ ଶବ୍ଦ ନୃତ୍ୟ ସାଧକ। ଶହ ଶହ ବର୍ଷ ଧରିକରି ପରମ୍ପରା କ୍ରମେ ବର୍ତ୍ତମାନ ବି ବଞ୍ଚି ଆସିছে କୁମାରୀ ଗାଁରେ ଗୋଟିଏ ମହାନ ନୃତ୍ୟକଳା ସଂସ୍କୃତି ଶବ୍ଦ ନୃତ୍ୟ। ଏତେ ଦିନ ପର୍ଯ୍ୟନ୍ତ ସେ ନୃତ୍ୟ ଲୁପ୍ତ ତଥା ସୁପ୍ତ ଅବସ୍ଥାରେ ଥିଲା। ତାକେ ଲୋକଲୋଚନକେ ଆଣବାର୍ ଲାଗି ମୁଇଁ ଜୀବନରେ ସାଧନା କରିଛେ, ଆଉ ସେଇଥିଲାଗି ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍। ବିଶେଷ କିଛି ନାଇଁ କହିକରି ଏତିକି କହିକରି ମୁଇଁ ଆପଣଙ୍କ ଠାରୁ ବିଦାୟ।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ଇ ବୁଲି ନୁ ନାଇଁ ନ ବୁଲି, ଇ ଧୁଲି ନୁ ନାଇଁ ନ ଧୁଲି, ଅଜବ ରକମ ଲାଗ୍ସି ଇନ ଭାରତ ମାର ଲୀଳା, ଜେ ଜେ ମା ସମଲେଇ ଗୋ ଧନ ଧନ ତୋର ଲୀଳା। ଏଟା କବି ଭାଷା ସାହିତ୍ୟର ପଢ଼ୁଆ କବି ସତ୍ୟନାରାୟଣ ବହିଦାରଙ୍କର ପଦେ। ଆଏ ତାଙ୍କର ଜନ୍ମଦିନ ଆର୍ ଆମର ଯେ ସମ୍ବଲପୁରୀ ଚମ୍ପୁ ଲେଖିଛନ୍ ଜନ୍ମଦିନ ଦୁହିକର ଆଜ ଜନ୍ମଦିନ ପାଳନ କରାହଉଛି ଭେଡ଼େନରେ। ଭେଡ଼େନରେ କାଁ କରି ସମ୍ବଲପୁର, ଝାରସୁଗୁଡ଼ା ସବୁଠାନେ ପାଳନ ହଉଛି, ହେଲେ ଆହୁରି ହେବାର ଚାହି। ଯେନ୍ତାକି କ୍ଷୀରୋଦ କହୁଥିଲେ, ଯେନ୍ତାକି ନୂଆଖାଇ ପୁଷ୍ପୁନି ତିହାର ପାଳନ କରାହେସି, ହେନ୍ତେ ହିଁ ହେବାର କଥା। ଆଇ ମଚାନ ଉପରେ ମାନ୍ୟବର ସଭାପତି ଅଛନ୍, ମୁଖ୍ୟ ଅତିଥି ମାନ୍ୟବର ଜିଲ୍ଲା ସାହେବ ସୋନପୁର ସମସ୍ତଙ୍କୁ ଆଜ ମୁଇଁ ସ୍ୱାଗତ ଜଣାଉଛେଁ ଯେ ବଡ଼ ଖୁସିର କଥା, ଏତ୍କି ଦୂରକେ ଆଇଲାନ। ସେତେବେଳକେ ସମ୍ବଲପୁରୀ ସୋ ବି ନାଇଁ ଥାଇ। ସେତେବେଳର କଥା ଆମେ କହୁଛେଁ। ସମ୍ବଲପୁରୀ ବେଲେ ଥୁରଲଉଥିଲେ ଲୋକେ, ମତେ ତ ଥୁରଲଉଥିଲେ। ହେନକିନ କନେ ଅଜେଇ ହୁଏ। ସମ୍ବଲପୁରୀ କବିତା କହିଲେ ଠାନ୍ ନି ଦିଅନ୍, ସବକିରି ଶେଷେ ଠାନ୍ ଦିଅନ୍ କବିତା କହିବାର ଲାଗି। ତ ସମୟ ହେଲେ ଦିଆଯିବ, ନହେଲେ ନାହିଁ ବୋଲ। ସମ୍ବଲପୁରୀ କବିତା ଆସର ହୁଏ, ଯେନ୍ ଯେନ୍ ଚିଠି ଗୁଟେ ପଠେଇ ଦିଅନ୍, ମୁଇଁ ଯାଇଛେଁ। ଖଟଖଟି ପଛାଡ଼େ ସାଇକେଲ ଗୁଟେ ଧରିକରି ଚାଲି ଚାଲି ଡଙ୍ଗର ଦେଇକରି ଛତିଶଗଡ଼କେ ଯାଇଛେଁ। ଜଗନ୍ନାଥ ରାଗେ ମହାଲକ୍ଷ୍ମୀ ବୋଲୁଛନ୍ କେଡ଼େ ସରାଗେ। ଆଇ ତ ମଗୁଶିର ମାସର ଗୁରୁବାର, କେ ମାସର ଗୁରୁବାର, ପଡ଼ିଚର ଯିମି ସବୁ ପାଗେ ଜଗତର ନାଥ। ନଗର ବୁଲିମି ମୁଇଁ ଲୋକ ମାତ ଜଗତର ନାଥ। ଏହି ଆଜ୍ଞା ହଉ ହୋ ମତେ ଆଜ୍ଞା ହଉ ହୋ ମତେ ଆଜ୍ଞା ହଉ, ଆଜ୍ଞା ମାଗେ କରି ଯୁଡ଼ା ହାତ ଜଗତର ନାଥ। ବୋଲୁଛନ୍ ଚକ୍ରପାଣି ମନ ଦେଇ ଶୁଣ ଶୁଣ କମଳିନୀ। ନଗର ବୁଲବାକେ ଗୋ କିଏ କରିଛେ ମନା ଗୋ, କିଏ କରୁଛେ ମନା? ତମେ ଲେହେଟିବ ବେଲା ଜାନି ଚନ୍ଦ୍ରବଦନୀ, ଦଦାରି ସେ ହେବେ ଟାନି ଘାନି ଚନ୍ଦ୍ରବଦନୀ। ଦଶ ବୀର ପାଲନା ଗୋ ଯାଉ ପିଠା ପନା ଗୋ ଯାଉ ପିଠା ପନା, ଜାଣେ ଉହ୍ଲାଇବ ଥିର ପାନି ଚନ୍ଦ୍ରବଦନୀ। ପ୍ରଭୁଙ୍କର ମୁହଁରୁ ଶୁଣି ନାରାୟଣୀ ହୋଇଲେ ବେଶଭୂଷଣ। ପତରିଆ ବନ୍ଦରିଆ ମାଟାର ବାହା ସୂତା ଗୋଟାର ବାହା ସୂତା, ଅଟେ କମର ପଟା ଭିରିନ ବୁଡ଼େ ପଏରି, ଖୁସା ଚାଉରି ବୁଡ଼ି ପାନ ପତରି ବୁଡ଼େ ପଏରି, ଝୁଟିଆ ବିଛୁଆଁ ଯେ ଅଣ୍ଠା ମୁଦି ପାଦେ ହୋ ଅଣ୍ଠା ମୁଦି ପାଦେ, ବେକର ଖଗଲା 14 ଭରି ବୁଡ଼େ ପଏରି, ନାକେ ଧରା ଲଗା ଗୁଡ଼ା ଡଣି ନଥ ବେକରେ ପତରି ମାଲି, ଝଲକା ଗଠିଆ ମା ବେଟଲା ଶିଖିଲା ଯେ ବେଟଲା ଶିଖିଲା, ମୁହଁ ମଲକାଲେ ମାରୁଛେ ଝୋଲି ଦଶ ଫୁଲିଆ, ସେ କପଟା ବୁନିଛେ କେନ ଭୁଲିଆ ଦଶ ଫୁଲିଆ, ସାଜ ଅଠି ଅଙ୍ଗେ ମା ପିନ୍ଧି କେଡ଼େ ଢଙ୍ଗେ ଗୋ ପିନ୍ଧି କେଡ଼େ ଢଙ୍ଗେ, ଲକ୍ଷ୍ମୀ ସୁବେଶେ ହୋଇଲେ ଠିଆ। ଆମର ସମ୍ବଲପୁରୀ ସଂସ୍କୃତିକେ ନେଇକରି ରଚେଇଛେ। ଯେନ୍ତା ଆମର ଆଡ଼େ ଘଇତା ମାଇପ ଗାଲି ହେଲେ ଯେନ୍ତା ଗାଲି ହେସନ୍, ଯେନ୍ତା ଛାର୍ରି କରସନ୍, ସେନ୍ତା ଆମର ସଂସ୍କୃତିକେ ନେଇ ରଚାବାର କଥା କବିମାନେ। ଆଜ୍ଞା ସେ ସବିଆ ନେଇନ। ମୁଇଁ ଲକ୍ଷ୍ମୀ ପୁରାଣ ଶୁଣଉଥିବି ଗାଁ ଗାଁ ଯାଇକରି, ଆରୁ ଆର ଦିନ ସକାଳେ ସେନ ଶୁଏ ପିଢ଼ାତି ପଟି ଟିକେ ଦିଅନ୍ ଆର୍ ଭାତ ମୁଠେ ଦେଲେ ରୁହେ ଆର୍ ସମ୍ବଲପୁରୀ ଶୁନେ। ମୋର୍ ଭାଷାର କବିତା କେବଳ ଶୁଣୁନ୍ ଲୋକେ ଜାନୁଥିଲେ ଗୋଟେ ଭାଷା। ଆର୍ ଇ ଭାଷାର କେତେ ମାନ୍ୟତା ଅଛେ, କେତେ ମହାନ ଭାଷା ଯେ ଆଜ କାଁ କରି ଭାରତରେ କାଁ କରି ଟ୍ରାନ୍ସଲେସନ ହେଇଗଲା ଯେତେବେଳକେ ସାରା ପୃଥିବୀ ଜାଣିଲେ ନା, ପୃଥିବୀ ଜାଣିଲେ ନା। ଆଉ ହଳଧର ସାହିତ୍ୟ ସୀମିତ ହେଇକି ନେଇନ। ଆଜ ପୃଥିବୀର ଉନ୍ନତ ଦେଶ ହଉଛି ଆମେରିକା। ଆମେରିକାରେ ହଳଧର ସିଲେକ୍ଟେଡ କବିତା MA କୋର୍ସରେ ପଢ଼ା ହଉଛି ଆମେରିକାରେ। ଇଗ୍ନୋ ୟୁନିଭର୍ସିଟି ଦିଲ୍ଲୀରେ ପଢ଼ା ହଉଛି, କୁରୁକ୍ଷେତ୍ର ୟୁନିଭର୍ସିଟିରେ ପଢ଼ା ହଉଛି। ହିନ୍ଦୀ ଟ୍ରାନ୍ସଲେସନ ପଣ୍ଡିଚେରୀ ୟୁନିଭର୍ସିଟିରେ ପଢ଼ା ହଉଛି। କାଲକାଟା ୟୁନିଭର୍ସିଟିରେ ପଢ଼ା ହେବାର ଲାଗି ନନ୍ଦିନୀ ସାହୁ ଭାଇସ୍ ଚାନ୍ସେଲର ମୋର ଟିକେ ତିନି ଥର ଫୋନ କଲେନ। ମୁଇଁ ବୋଲଛେ ତମେ ଦେଖ, ତମେ ସିଲେକ୍ଟେଡ କର ଯେନ୍ଟା ପାଠ୍ୟପୁସ୍ତକ ରଖବ। ଏବେ ଯାଇଥିଲି, ମୋର ହିନ୍ଦୀ ଟ୍ରାନ୍ସଲେସନ ନେଇକରି ଯାଇଥିଲି ନାଳନ୍ଦା ବିଶ୍ୱବିଦ୍ୟାଳୟ। ଆମେ ସୀମିତ ହେଇକି ଅଛୁ କାଏଁ? ଯେନ୍ ଭାଷାର କବିତା ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡମ ବାମନ ପୁଇତା ମାହାତି ଟୁଙ୍ଗାଲ ଗୌର ପଗଡ଼ିଆ ମାଲି ତେଲି ଯାଇ ଯାଇଥାଏ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ସମ୍ବଲପୁରୀ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷା ଦି ଲୋକ ସାହିତ୍ୟ ଅଛି, ଯେନ୍ ଭାଷା ଦି ସତ୍ ସାହିତ୍ୟ ଅଛି, ଯେନ୍ ଭାଷା ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆଜ ତା ଫଳବତୀ ହଉଛେ ଯେ ହଳଧର ସେମିନାର ବସିଥିଲା, କେନ୍ଦ୍ର ସରକାର ସେମିନାର କରିଥିଲେ ବିକାଶ ସ୍ଥାନେ ବରଗଡ଼ର। ମୁଇଁ ସେନ ଦାବି କରିଥିଲି, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ আর ସଂସ୍କୃତି ମନ୍ତ୍ରୀ ଥିଲେ ସୂର୍ଯ୍ୟବଂଶୀ ସୁରଜ, ଦାବି କରିଥିଲି ଇ ଭାଷାକେ ମାନ୍ୟତା ଦେବ କି ନାଇଁ, ଇ ଭାଷାରେ କାଣା ନେଇନ ମତେ କହ। କବିମାନଙ୍କର ଦମ ହେବାର ଚାହି, ଦମ କରିକି ଲେଖା ଲେଖୁନ୍। ଏବେ ଯାଇଥିଲି ବଲାଙ୍ଗୀରକେ, ବହୁତ ସୁନ୍ଦର ସୁନ୍ଦର ଲେଖା କବିମାନେ ମତେ ଦେଇଛନ୍। ରାମାୟଣ ସାତ ଖଣ୍ଡ ବି ଉନ୍ମୋଚନ ହେଇଛେ। ଆମେ ଗ୍ରନ୍ଥ ଲେଖମା, ଗ୍ରନ୍ଥଟା ଗାଇ ହଉଥିବା କଥା ସମସ୍ତେ ଗାଇବାର ଲାଗି। আর ଆମର କବିତାକେ ଆମେ ପଢ଼ମା, ଖାଲି ଘିଚି ଟାନି କରି ପଢ଼ମା ବୋଇଲେ ନାଇଁ ହୁଏ। ଆମେ ଛାଡ଼ିଯିବା ଗ୍ରନ୍ଥଟା ଅନ୍ୟମାନେ ପଢ଼ି ପାରିଲେ ସେ ଗ୍ରନ୍ଥର ଲାଭ। ସେନ୍ତା ସାହିତ୍ୟ ରଚନା କରାଯାଉ ସମ୍ବଲପୁରୀ ଭାଷାରେ। ହଳଧର ଏକଲା ମୁସୁଛେ, କିଏ ବି ବାହାରିଲେ ମୁଁ ଏକଲା ବୁଢ଼ା ଗୀତ ହଉ ବୋଲଛେ ଆର୍ ଯାଉଛେ ସବୁ ଆଡ଼କେ, ଭାରତର କାଁ କରି ବିଦେଶକେ ବି ଯାଉଛେ। ବିଦେଶକେ ଡକରା ହେଲେ ଖାଲି ଏସୁ ତିନିଟା କାଲିଫର୍ଣ୍ଣିଆ, ମାଲେସିଆ ଆର୍ ଅଷ୍ଟ୍ରେଲିଆକେ ନେଇ ଯାଇପାରି। ଆମେରିକାକେ ବି ଡାକିଥିଲେ, ଆଉ ନେଇ ଯାଇ ହେଲା। ମୋର ଦେହ ଟିକେ ନସିଗଲା। ବଡ଼େ ବଡ଼େ ଦୁରିଆ ଦୁରିଆ ପ୍ରୋଗ୍ରାମ ମାନେ ଗଲା ବେଲକେ ଭୋକେ ମରିଯିବ, କାଁ କରବ? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟନୁ ଫିରିଲା ବେଲକେ ତ ବହୁତ କେନ୍ସିନ ଢାବା ଢୁବି କିଛି ନାଇଁ, ଜଙ୍ଗଲ ଭିତରେ ହଉଥା କେନ 3 ବଜେ ରୁଟି ପଟେ ପାଇଲେ ଖାଉଥା। ଗରମ ହେଇଗଲା, ମୋର ରକ୍ତ କମିଗଲା, ନେଇ ଯାଇପାରିଲା। ବିଦେଶ ପ୍ରୋଗ୍ରାମ ସବୁ କ୍ୟାନସେଲ କରାଗଲା। ଆଉ କବିମାନଙ୍କୁ ମୁଇଁ ବିଶେଷ କରି ଅନୁରୋଧ କରୁଛେଁ ଯେ କହିଥିଲି ସେନ ଆଉ ବିକାଶରେ ସମ୍ବଲପୁରୀ ଲାଇବ୍ରେରୀ ଗୋଟେ ରଖାହବ। ସେମାନେ ହଁ କରିଥିଲେ, ଲାଇବ୍ରେରୀ ସବୁ ରେଡି କଲେନ। ଆଉ ଆମର କବି ଲେଖକମାନେ ଯେ ଯାହା ଲେଖିଛନ୍ ଥାନକେ ଗଦା ହେବାର ଚାହି। ଇନଟା ସେନ, ସେନଟା ସେନ, ଗଦ୍ୟ, ପଦ୍ୟ, ପ୍ରବନ୍ଧ, ରମ୍ୟ ରଚନା, ନାଟ ଯାହା ଲେଖା ହେଉଛି ସବୁ ବିକାଶକେ ଯିବାର ଚାହି। ଆର୍ ଜଣେ ଜଣେ ମୁଖିଆ ହେଇକରି ଆପଣମାନେ ଯେନ୍ ଅଞ୍ଚଳର ସବୁ ସମ୍ବଲପୁରୀ ସାହିତ୍ୟ ଗଦା କରୁନ୍। ଆମର ସାହିତ୍ୟ କମ୍ ନାଇଁନ, ଆମର ଭାଷା କମ୍ ନାଇଁନ। ମୁଇଁ ବୁଲୁଛେ, ସାରା ଭାରତ ବୁଲୁଛେ। ଆଉ ଗଲା ବର୍ଷ ଆଜ୍ଞାଙ୍କ ସାଙ୍ଗେ ଯାଇଥିଲୁ କାଠମାଣ୍ଡୁ, ନେପାଳ କି କେଶରଞ୍ଜନ ଆଜ୍ଞା ଯାଇଥିଲେ, ଯାଇଥିଲୁ। ସେନ ବି ଆମର ଭାଷା ବୁଝୁଛନ୍, ଆମର ସାହିତ୍ୟ ବୁଝୁଛନ୍। ଆର୍ ମତେ ମୁଖ୍ୟ ଅତିଥି କରି ରଖିଥିଲେ ସେନ ନେପାଳରେ। ପ୍ରାୟ ସମାନ ଲାଗୁଛେ ତାଙ୍କର ଭାଷା ଆମର ଭାଷା, ସମ୍ବଲପୁରୀ ଭାଷା। ଆଉ ଇ ଭାଷା ବି ଆଉ ବଙ୍ଗାଳରେ ତ ପୁରା ବୁଝୁଛନ୍। 5 ଦିନ ଥିଲି ଶାନ୍ତି ନିକେତନରେ। ତେଣୁକରି ଆଉ ଜହ କହିବା ସମୟ ନାଇଁନ, ମତେ କହିବାର ଲାଗି ଗଲେ ଯେନ୍ତା ହିସାବରେ ସାହିତ୍ୟକେ ଆଗକେ ଆଗକେ ଆନିଛ ସେ ସମୟ ତମେ ନେଇ ବୁନି କିହେ, ତମେ ନେଇ ବୁନି ଦଉଛ। ଇହାଦେ ଧାନ ଖେଳ ବୁନିଥିତ, କାଦୋକେ ସମିଥିତ, ଲଟା ବାଛିତ ବୋଇଲେ ଜାଣିଥିତ କେନ୍ତା ହେସି। ଥୁରଲାନ ମତେ ଇଟା ଗୋଟେ ଭାଷା, ଇଟା ସେ ଓଡ଼ିଆ ଭାଷା, ତୁରି ଭାଷା, ଚମାର ଭାଷା ଯେନ୍ତା ଥିସି ହେନ୍ତା ସମ୍ବଲପୁରୀ ଭାଷା ଗୋଟେ। ଏଥି ରାମାୟଣ ମହାଭାରତ ହେଇପାରବା, ଏଥି ପାଠ୍ୟପୁସ୍ତକ ହେଇପାରବା, ଏଥି ଅଭିଧାନ ବ୍ୟାକରଣ ହେଇପାରବା? ଇଟା ଭାଷା ଗୋଟେ କହୁଛେ ହେଁ। ମତେ ନିକଲା ମୁଇଁ ବି ସେବେ ସୁରା କରିଥାଏ। ଯେବେ ହେଲେ ମୋର ଭାଷା ଲେଖକ ବାହାରବେ ନ, ମୋର ଭାଷାର ଲେଖକ ବାହାରବେ। ଆଉ ଇହାଦେ ସମିଆ, ଇହାଦେ ଆପଣ ଏକଦମ ପ୍ରଚୁର ଭାବେ ଲେଖା ଲେଖି କରୁନ୍, ସବୁ ଦିଗରେ ଲେଖା ଲେଖି ଲେଖୁନ୍, ସବୁ ଦିଗରେ। ଯେ ସମ୍ମାନ ପାଉ କି ନି ପାଉ, ଯେତେବେଳେ ହେଲେ ସମ୍ମାନ ପାଇବା ସେଟା। କିନ୍ତୁ ଲେଖା ବନ୍ଦ ନାଇଁ କରୁନ୍ ଆପଣମାନେ। ସବୁ ଯେ ଯେନ୍ ଦିଗରେ କଲମ ଚଲେଇଛନ୍ ଚଲେଇଥଉନ୍। ଭାଷା ମାନ୍ୟତା ଦେବା ସରକାର ନେଇ ଦେଇକରି ପାର ନେଇନ, ତାର ମୂଳର ଦେତା ଦେବା ନାଇଁ ଦେଇକରି କାଣା ଯିବା? ଆମର ଭାଷାର ହେତିକି ଦମ ଅଛି। ଆମର ଭାଷା।
ଦମ ଅଛେ କେତେ କେତେ। ଆଉ ତେଣୁକରି ହେନ୍ତା ଲେଖା ମାନେ ଲେଖୁନ୍। ଯୋ କହିବାର ଲାଗି ନେଇଯାଏ ଆପଣମାନଙ୍କୁ। ଆଜି ଫେର୍ ଗୋଟେ ଜାଗାକେ ଯିମି ସମ୍ବଲପୁରୀ ଭେଟ, ଏଇ ସମ୍ବଲପୁରୀ ଦିନ ମାନବାର୍ ଲାଗି। ଆଉ ଆପଣମାନଙ୍କ ଠାନେ କହି ରଖୁଛେ ଯେ ବହି ପଟା ମାନେ କେନ୍ତା କେନ୍ତା କରି ଆମେ ଠାନ୍କେ ଗଦେଇ ପାରବା, ବିକାଶମୂଳ ଲାଇବ୍ରେରୀ କରିପାରମା। ଆର୍ ଗବେଷଣା କେନ୍ଦ୍ର ତ ଦେଇ ସାରିଲାନ ସରକାର, ଗବେଷଣା କେନ୍ଦ୍ର କିଛି ନେଇ ଚାଲବା। କବିମାନେ ସେ ଗବେଷଣା କେନ୍ଦ୍ର ହେଇଗଲାନ। ଗବେଷଣା କେନ୍ଦ୍ରରେ ଲେଖକ କେବଳ ଲେଖିଦେବା, ଆର୍ ଗବେଷଣା କେନ୍ଦ୍ର ଛପାବା, ଆର୍ ଗବେଷଣା କେନ୍ଦ୍ର ବିଭିନ୍ନ ଲାଇବ୍ରେରୀ ମାନଙ୍କୁ ପଠାବା। ଇଟା କାଣା ହଉଛେ, ଗୋଟେ ଲେଖକଟେ ଲେଖୁଛେ ଆର୍ ବାହାଟି ଭୁଟା କରି ସରି ଯାଉଛେ, ଫେର୍ ତାର ହାତୁ ଖର୍ଚ୍ଚା କରି ଛପାବାର ଦମ ନାହିଁ। ତେଣୁକରି ଆମେ ସେ ଅନୁଷ୍ଠାନକେ ତିଷ୍ଟାମା। ଖାଲି ଲେଖିଦେଲେ ତ ନେଇ ହୁଏ, ଆମେ ତିଷ୍ଠିବା କେନ୍ତା କରି ତାର ଚେଷ୍ଟା ଥିବେ ରହେମା ସମସ୍ତେ। ଧନ୍ୟବାଦ। ଆଉ ଦେହ କହିବାର ଲାଗି ଯାଏ ସନ୍ଧ୍ୟା ହେଇଗଲା।
ସୋନପୁରର କଲେକ୍ଟର ବରଗଡ଼ ଗାଁ ଭିତରେ ସମ୍ବଲପୁରୀ ଭାଷା ଚର୍ଚ୍ଚା କରୁଛନ୍ତି। ଯେତେବେଳେ ଇନୁ ଗଲେ ଭେଡ଼େନର ଆଜ୍ଞା ମାନେ ମୋର୍ ପାଖେ, ଉପେନ୍ଦ୍ର ଆଜ୍ଞା ଗଲେ ଆଉ 8-10 ଜଣ ଯାଇଥିଲେ ସାଙ୍ଗରେ। ପହଲା ଗଲେ ମୁଇଁ ଟିକେ ହଁ ନାଇଁ ହଁ ନାଇଁ କଲି। ଆଉ ଥରେ ଦ୍ୱିତୀୟ ଥର ଗଲେ, ମୁଇଁ ବୋଇଲି, ମୋତେ କାଁ ଲାଗି ଡାକୁଛନ୍ ଆପଣମାନେ? ଯେନ୍ କଥା କହିଲେ ଉତ୍ପନ୍ନ ଆଜ୍ଞା, ମୁଇଁ ନେଇ ଆସିକି ନେଇ ରହିପାରିଲି। ମୁଇଁ ବୋଇଲି, ସବୁ କାମ ଧନ୍ଦା ଛାଡ଼ିକରି ମୁଇଁ ଆପଣଙ୍କର ଗାଁକୁ ପହଞ୍ଚିବି ଆଉ ମୁଇଁ ପହଞ୍ଚିଲି। କହିଲେ, ଆମେ ଆପଣଙ୍କୁ ଚିହ୍ନିଛୁ, ଜାଣିଛୁ। ବୋଇଲେ, କେନ୍ତା କରି ଚିହ୍ନିଲେ? ଆମେ ଜାଣିଛୁ ନା ଆଜ୍ଞା, କହିବାକେ ନାଇଁ ପଡ଼େ। ଆର୍ ଆପଣ ଆମର ଲୋକ, ଆମର ଘରକେ ଆସିବେ, ଆମର ଗାଁକେ ଆସିବେ। ମୁଇଁ ଆସିଲି। ମୁଇଁ ପଚରାଲି ଆଜ୍ଞାମାନଙ୍କୁ, ଭେଡ଼େନରୁ ଯେନ୍ମାନେ ଯାଇଥିଲେ, କି କେନ୍ କେନ୍ ମାନକେ ଆଉ ଡାକୁଛନ୍? କହିଲେ, ହଳଧର ନାଗ ଆଜ୍ଞା ଆସିବେ, ଭାଗବତ ଆଜ୍ଞା ଆସିବେ, କେଶବ ଆଜ୍ଞା ଆସିବେ। ମୁଇଁ କହିଲି, ଇହାଦେ ତମେ ନାଇଁ ଡାକଲେ ବି ମୁଇଁ ଯିବି। ଆଜ୍ଞାମାନଙ୍କର ସାଙ୍ଗେ ବସବାରଟା ମୋର୍ ଲାଗି ଖାଲି ନୁହେଁ, ସେ ସବକର୍ ଲାଗି ଗୋଟେ ଭାଗ୍ୟର କଥା, ସବକର୍ ଲାଗି ଭାଗ୍ୟର କଥା। ଆଜି ପତେ ମୁଇଁ ବି ଯେନ୍ ଯେନ୍ ସଭା ସମିତିରେ ଯୋଗ ଦେଇଛେଁ, ଗୋଟେ ଅଧେ ପଦ୍ମଶ୍ରୀକେ ପାଇଥିଲି ମୋର୍ ସାଙ୍ଗେ, କିନ୍ତୁ ଆଜି ଦୁଇ ଦୁଇଟା ପଦ୍ମଶ୍ରୀ, ତ ଇ ଭଳିଆ ଭାଗ୍ୟଟା କମ୍ କଥା ନୁହେଁ। ଆର୍ ଦୁଇ ଜଣ ଯାକ ଆମ ଅଞ୍ଚଳର, ଆମର ମାଟିର, ଆମେ ନିଶ୍ଚିତ ଭାବେ ତାଙ୍କର ଲାଗି ବହୁତ ଗର୍ବ ଅନୁଭବ କରୁଛୁ। ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର କଥା ଆଜି ଆଲୋଚନା କରୁଛୁ, ଶ୍ରୀଧର ପ୍ରଧାନ ଆଜ୍ଞାଙ୍କର କଥା ଆଲୋଚନା ହେଉଛି। ହଳଧର ଆଜ୍ଞା ଗୋଟେ କଥା ସବୁବେଳେ କହେସନ୍ ଯେ ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ, ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ। ଏକଦମ ସତ କଥା। ମନୁଷ୍ୟ ଗୋଟେ, ସାହିତ୍ୟ ଗୋଟେ। କଥା ହଉଛି କି ଭାଷା ମୋତେ ତ ବେଳେବେଳେ ଲାଗ୍ସି, ଆମେ ଆଜି ମଞ୍ଚ କେଶବ ଆଜ୍ଞା, ଗୋବର୍ଦ୍ଧନ ଆଜ୍ଞା, ମୁଇଁ, ଆମେ ସବୁ ଯାକ ଇଂରାଜୀ ସାହିତ୍ୟର ଛାତ୍ର। ମୁଇଁ ଯେତେବେଳେ ଇଂରାଜୀ ପଢ଼ି ସାରିଲି ଆରୁ PhD କଲି, PhD Odia ଭାଷା ଥି କଲି, ମୋତେ କଟକିଆ ମାନେ ଏନେ ଥିବେ, କଟକିଆ ମାନେ କିଛି ନାହିଁ, କଟକର ଲୋକେ କଟକିଆ ବସନ୍, ଗାଳି ଦେବା। କଟକିଆ ମାନେ ପଚରାଲେ, ତୁମେ ତ ଇଂଲିଶ ପଢ଼ିଥିଲ, ଓଡ଼ିଆରେ କାଏଁ ଯେ PhD କଲ? ଓଡ଼ିଆଟା ସମ୍ବଲପୁରୀ ଓଡ଼ିଆରେ ଯାଉଛେ। ଓଡ଼ିଆ ସମ୍ବଲପୁରୀ ଓଡ଼ିଆ ଭାଷାଟା ବାହାରେ ନାଇଁନ। ମୁଁ କହିଲି କି ଇଂରାଜୀ ମୁଇଁ ପଢ଼ଲି ଏଥିର୍ ଲାଗି, ସେତେବେଳେ ଚାକିରି ବାକିରି ପାଇବାର ଗୋଟେ ସମ୍ଭାବନା ଥିଲା, କିଛି ନାଇଁ ହେଲେ ଗୋଟେ ଆମର ବେଲକେ ଲେକ୍ଚର ହେବାର, ଗୋଟେ ଲେକ୍ଚର ଯେନ୍ଟା କହେସନ୍, ମିଲବାର ସମ୍ଭାବନା ଥିଲା ଇଂଲିଶ ପଢ଼ିଲେ। ମୁଁ ପଢ଼ିଲି। ତ ଇଂଲିଶଟା ମୋର୍ ଲାଗି ଜୀବିକାର ଭାଷା ଥିଲା, କିନ୍ତୁ ଓଡ଼ିଆ ମୋର ଜୀବନର ଭାଷା। ଏଥିପାଇଁ ମୁଁ ଓଡ଼ିଆରେ ଥିଲି। ଆଉ ଇହାଦେ ସେ ଓଡ଼ିଆ ଭିତରେ ଆମେ ଯେନ୍ମାନେ ପଶ୍ଚିମ ଓଡ଼ିଶାର ଲୋକ ଅଛୁ, ଯେନ୍ମାନେ ସମ୍ବଲପୁରିଆ ଅଛୁ, ସୋନପୁରିଆ ଅଛୁ, ବଲାଙ୍ଗୀରିଆ ଅଛୁ, କଳାହାଣ୍ଡିଆ ଅଛୁ, ଇ ଆମେ ଯେନ୍ ଭାଷା କହୁଛୁ, ଯେନ୍ଟା ଭାଗବତ ପ୍ରଧାନ ଆଜ୍ଞା ଯେନ୍ ହିସାବରେ କହିଲେ, ଇହାଦେ 91 ବରଷରେ ସେ ପଦାର୍ପଣ କଲେନ, ତାଙ୍କର ସ୍ମୃତି ଶକ୍ତି ଆପଣ ଦେଖୁନ୍। ଗୋଟେ ବହିଆ ନାଇଁ ହେଲେ, ପାଗଲିଆ ନାଇଁ ହେଲେ ଆପଣ କେନ୍ସି ଗୋଟେ ଭଲ କାମ କରି ନାଇଁ ପାରନ୍। ବହିଦାର ଆଜ୍ଞା ସେନ୍ତା କରୁଥିଲେ, ସତ୍ୟନାରାୟଣ ବହିଦାର, ଯେନ୍ଟାକି ବହିଆ ଯଖା ବୋଲିକି ଲୋକ କହୁଥିଲେ।
ଆରେ ବହିଆକେ ଆର୍ ଯଖାକେ ବି ତାଙ୍କର ଡିକ୍ସନାରୀ ଯେନ୍ଟା ବନାଲେ, ସେନେ ଦୁଇଟା ଶବ୍ଦ ବି ରହିଯାଇଛନ୍, ତାର ଅର୍ଥ କାଣା ବୋଲିକରି। ଠିକ୍ ସେନ୍ତା ଆପଣ ଦେଖୁନ୍ ଭାଗବତ ଆଜ୍ଞାଙ୍କର କଥା, ଇ ବୟସରେ ବି ସେ କେତେ ଭାବପ୍ରବଣ ହେଇଯାଉଥିଲେ, କେତେ ଆବେଗରେ ଭରି ଯାଉଥିଲା ତାଙ୍କର ଚକ୍ଷୁ ଭିତରେ। ଆଉ କହୁଥିଲେ ଯେନ୍ ସମ୍ବୋଧନଟା ରଖୁଥିଲେ, ଝଗଡ଼ାଟେ ଲାଗିଥିଲେ ଆମେ ଯେତେବେଳେ ଡକା ହେକା ଆସୁ, ଭାଇ ଭାଇ ବସିକରି ମୀମାଂସାଟେ କରସୁଁ, ନିଷ୍ପତ୍ତିଟେ କରସୁଁ, ମନଟା ମିଶି ଯାଏସି, କେନ୍ତା ତରଲି ଯାଏସି। ପୁଅଟେ ଯେତେବେଳେ ଝଗଡ଼ା କରୁଛେ, ମାଟେ ଯେତେବେଳେ ଆରେ ବୁଆ, ମୋର୍ ଧନ, ମୋର୍ ସୁନା ବୋଲେ ଡାକୁଛି, ଆର୍ କେନ୍ସି ଭାଷାରେ ଏତ୍କି ମଧୁର ଶବ୍ଦ ମାନେ ଅଛେ, ମତେ କାଇଁ ବିଶ୍ୱାସ ନାଇଁ ଲାଗବା। ସମ୍ବଲପୁରୀରେ ଅଛି। ଆମେ ଦେଖିଥିବେ, ମୁଇଁ ଯେତେବେଳେ ଛୁଆ ଥିଲି, ସ୍କୁଲରେ ପାଠ ପଢୁଥିଲି, ମୋର୍ ମାକେ ମୁଇଁ ଖାଲି ଗୋଟେ, ମୋର୍ ମା ପାଠ ନାଇଁ ପଢ଼େ, ସ୍କୁଲ ନାଇଁ ଯାଇଥି ମୋର୍ ମା, ଆର୍ ମୋର୍ ବାପା 2 କ୍ଲାସ୍ ପାଠ ପଢ଼ିଥିଲେ। ମୁଇଁ ଗାଁରୁ ଆସିଛେ। ତ ମାକେ ଗୋଟେ ଅନୁରୋଧ ମୁଇଁ କରୁଥିଲି ଯେ ମା, କେବେ ବି କେନ୍ତା, ମୁଇଁ ଏଇଟା ହଳଧର ଆଜ୍ଞାକେ ଆଜି ମୋର୍ ପ୍ରାର୍ଥନାଟେ ରଖ୍ମି, ଅନୁରୋଧଟେ ରଖ୍ମି। ହଳଧର ଆଜ୍ଞା ମୋର୍ କଥା ଶୁଣୁଛନ୍ ତ? ମୁଇଁ ଆପଣକେ ମୋର୍ ମିନତିଟେ ରଖ୍ମି ଆଜି, ଦାବିଟେ ରଖ୍ମି। ଆପଣଙ୍କର ଉପରେ ମୋର ଗୋଟେ ଆଜି ଦାବିଟେ ଅଛି। ତ ମୋର୍ ମାକେ ମୁଇଁ କହୁଥିଲି କି ମା ଗୋ, ଗାଁରେ ଯେତେବେଲେ କୁକୁଡ଼ା ଚୋରିକି ରାତି ଲୋକ ଖାଇଦେସନ୍, କୁକୁଡ଼ା ଡକା ବେଲକେ ରାତି 2 ବଜା 3 ବଜାରୁ ଯେନ୍ ହୁଡ଼ା ଆରମ୍ଭ ହେସି, ମତେ ମୁଇଁ ଶୋଇ ପଡ଼ିଥିଲେ ମତେ ଟିକେ ଉଠେଇ ଦେବୁ ଯେ ମୁଇଁ ସେ ଗାଲି ଦେବାଟା ଶୁଣମି। ବିଶ୍ୱାସ କର। ଆର୍ ସେତେବେଲେ ମାସକେ ତିନିଥର ଚାରିଥର ଏଇ ଘଟଣା ଆମର ଗାଁରେ ଘଟୁଥିଲା। ଭେଡ଼େନ ଅଞ୍ଚଳର ଲୋକ ବି ଶୁଣିଥିବେ, ପଶ୍ଚିମ ଓଡ଼ିଶାର ଲୋକ ନିହାତି ଶୁଣିଥିବେ। ଇହାଦେ କାଁ ହେଲା ଯେ କୁକୁଡ଼ା ଲୋକ ନାଇଁ ଚୁରାବାର ନେ, ପଇସା ପତ୍ର ହେଇଗଲା କି ବାଟେ ଘାଟେ କୁକୁଡ଼ା ମିଲୁଛେ, ଦେଲେ ପଇସା ବିକଲେ। କିନ୍ତୁ ଆଗେ ଗାଁରେ କୁକୁଡ଼ା, ଆପଣଙ୍କର କୁକୁଡ଼ା ଯଦି ମୋର ଘରକେ ବୁଲି ଆସିଲା, ଇଆଡ଼େ ସିଆଡ଼େ ଟିକେ ଠକେଇ କରି ନେଇକରି ଘରେ ରାନ୍ଧିକରି ଖାଇବାର ଗୋଟେ ବ୍ୟବସ୍ଥା ହଉଥିଲା ସେତେବେଳେ। ଆର୍ ଯାର୍ ଘରର କୁକୁଡ଼ା ଆପଣ ଖାଇଛନ୍, ଆପଣ ତ ଖାଇଲେ, ଯେନ୍ ରକମେ ଉକଲାବେ ରାତି 3 ବଜାନୁ, ଯେନ୍ ଭାଷାରେ, ଯେନ୍ ଆପଣ ଶୁଣିଥିବେ ସବୁ ଜାଗାରେ, ମାନେ ନରଖିଆ, ରକତଖିଆ, ରହିଜୋଡ଼ା, ବାଘଧରା, ତାର ଯାହା ଭାଷା ଅଛି, ଆପଣ ସେଟା ଶୁଣିବାକେ ବାଧ୍ୟ। ଆର୍ ମୁଇଁ ଯେତେବେଳେ ଶୁଣୁଥିବି, ଅନ୍ୟ ଲୋକମାନେ ଶୁଣୁଥିବେ, ମୁଇଁ ମନେ ମନେ ଭାବେ କୁକୁଡ଼ା ଖାଉ ତ ସିଓର ଶୁଣୁଥିବ, ସେ କେନ୍ତା ଲାଗୁଥିବା ତାକେ କେନ୍ତା ଲାଗୁଥିବା, ସେ ଅନୁଭବକେ ହଳଧର ଆଜ୍ଞା ବର୍ଣ୍ଣନା କରିବେ। ଆର୍ ଏଇ କୁକୁଡ଼ା ଖିଆ ଗାଲି ଉପରେ ଗୋଟେ କେବେ ନା କେବେ ଗୋଟେ କବିତାଟେ ଲେଖିବେ, ଇ ଅନୁରୋଧ ମୁଇଁ ତାଙ୍କୁ। କାଁଥିଲାଗି ଇ ଯେନ୍ ସଂସ୍କୃତିଟା ଥିଲା, ଇ ସଂସ୍କୃତି ସାଙ୍ଗେ ଆମର ଜୀବନ ନିହିତ ହେଇକରି ଥିଲା, ଜୀବନ ଜଡ଼ିତ ହେଇକରି ଥିଲା। କୁକୁଡ଼ା ଖାଇବାର ଲୋକେ ଗାଲି ଦେବାଟା ଆମର ସଂସ୍କୃତି, ଆମର ଭାଷାର ମହାନତା, କମ କଥାଟେ ନୁହେଁ ସେଇଟା। ଆଉ ଆମେ ହେ ଜିନିଷ ମାନେ ଏବେ ହଜେଇ ବସୁଛୁ, ଇହାଦେ ଆମେ ହଜେଇ ବସୁନୁ। ଆପଣ ଆଜିକାଲି ପିଲାମାନେ ଯେମାନେ ମୋବାଇଲ ଯୁଗରେ ଅଛନ୍, ପଚରୁନ୍, କୁକୁଡ଼ା ଖିଆ ଗାଲି ଶୁଣିଛ କେଁ? କେବେ ନାଇଁ ଶୁଣିଥିବେ ସେମାନେ। ଏତ୍କି ଦୂର କଥା ଆଉ ନାଇଁ ଯିବାର। ହେ ସଂସ୍କୃତିକେ ବଚେଇକରି ଇହାଦେ ରଖି ନାଇଁ ହୁଏ, ମୁଁ ଜାଣୁଛେ, କିନ୍ତୁ ଆମେ ବି ତା ସହିତ ସମ୍ପର୍କିତ ହେବାର ଅଛି ଯେ କୁକୁଡ଼ା ଖାଇଲେ କେନ୍ ପ୍ରକାର ଗାଲି ପଡୁଥିଲା ସେତେବେଳେ। ଦ୍ୱିତୀୟ କଥା କି ଏବେ ଦେଖିବେ ଗାଁ ମାନକେ ବି ଆପଣ ଯାଉନ୍, ଆମେ ପିଲା ଥିଲେ ଗୁରୁବାର ଦିନ ଯେତ୍କି ହୁଲହୁଲି ବାଜୁଥିଲା ମଗଶିର ମାସର ଗୁରୁବାର ମାନକେ, ସେତ୍କି ହୁଲହୁଲି ଇହାଦେ ଆଉ ନାଇଁ। ମା ମାନେ ପାଠ ପଢ଼ିଲେ, ମୋବାଇଲ ଦେଖି ବସଲେ, ହୁଲହୁଲିଟା ସେମାନେ ଭୁଲି ବସଲେ। କିନ୍ତୁ ଆମର ସଂସ୍କୃତି, ଆମର ଜୀବନର ପ୍ରତୀକ ହଉଛେ ହୁଲହୁଲି ଦେବାଟା। ଏବଂ ଏବେ କେତେ ଜାଗାରେ ମାନେ ମୁଇଁ ଏବେ ଖବର ପାଉଛି କି ହୁଲହୁଲିକେ ବି ରେକର୍ଡିଂ କରିଛନ୍ ଆର୍ ଗୁରୁବାର ଦିନ ରାତି 4 ବଜେ ତାକୁ ଲକ୍ଷ୍ମୀ ପୁରାଣ ତ ବାଜିଲାନ ସବୁ ଘରେ, ଲକ୍ଷ୍ମୀ ପୁରାଣ ନାଇଁ ଗାଇବାର ନା କେନ୍ସି ଜାଗାରେ। ହଳଧର ଆଜ୍ଞା ଲକ୍ଷ୍ମୀ ପୁରାଣ ଗାଉଥିଲେ ଆଉ ବୁଲି ବୁଲି ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ଶୁଣଉଥିଲେ। ଆଉ ଦୈହିକ ଭାବରେ ଆପଣ ଲକ୍ଷ୍ମୀ ପୁରାଣ ଶୁଣବେ କି ସାବିତ୍ରୀ ବ୍ରତର କଥା ଶୁଣବେ କି ଆଉ କେନ୍ଟା ଶୁଣବେ ଆର୍ ରେକର୍ଡ କରିକି ଶୁଣବେ, ଆକାଶ ଆର୍ ପାତାଳ ତଫାତ ଅଛି ସାର୍। ଆମେ ପାଠ ପଢ଼ମା, ଆଗକେ ଯିମା, ବଡ଼ ଲୋକ ହେମା, ଚାକିରି କର୍ମା, ଦେଶ ବିଦେଶ ଯିମା, କିଛି ମନା କରବାର ନାଇଁ ମା। କିନ୍ତୁ ଯେନ୍ ଦିନ ମୁଇଁ ମୋର୍ ଗାଁକେ ଭୁଲମି, ମୋର୍ ମାଏଟ୍କେ ଭୁଲମି, ମୋର୍ ମାକେ ଭୁଲମି, ମୋର୍ ଭାଷାକେ ଭୁଲମି, ମୋର୍ ଉପରକେ ଯିବାଟା ଧିକ୍ ହେ, ତାର କିଛି ଅର୍ଥ। ଆଜ ଆପଣ ବିଶ୍ୱାସ ନାଇଁ କରବେ, ମୁଇଁ ଏଇ ଜାଗାରେ ଥାଇକରି ବି ଆପଣ ବହୁତ ଜାଗାରେ ମତେ ଦେଖୁଥିବେ, ମୁଇଁ ନାଟ ଦେଖି ଯାଏସି, ମୁଇଁ କୀର୍ତ୍ତନ ଦେଖି ଯାଏସି, ମୁଇଁ ବିହାଘର ଯାଏସି, ମୁଇଁ ଭେଡ଼େନକେ ଆଇସି, ମୁଇଁ ବରଗଡ଼ ଯାଏସି, ମୁଇଁ ଏଇଟାରୁ ସମ୍ବଲପୁର ୟୁନିଭର୍ସିଟି ଯାଏସି, ଯେହେନ ଡାକଲେ ସେନେ ଯାଏସି, କିନ୍ତୁ ମୋର କାମ ବି କେବେ ଥକିଥିବା ନାଇଁ ଦେଖିପାରେ। ମୁଁ କାମ କରସି। ତ କହିବାର କଥା ହଉଛେ ଏଇଟା ମାନେ କେଶବ ଆଜ୍ଞା ମୋତେ ପଚରୁଥିଲେ, ଆପଣ ଏତିକି ସମୟ ଆସିକି କେନ୍ତା ଏଇନା ରହିପାରିଲେନ, ଆପଣ ମୁଖ୍ୟ ଅତିଥି ଲୋକ ଆଜ୍ଞା, କଲେକ୍ଟର ଲୋକ, ବହୁତ କାମ ଥିବା ଆଜ୍ଞା, ଆପଣ ଟିକେ ଆଗ କହିଦେଇକିରି ପଳାଇବେ କେଁ? ମତେ ରାଗ ଲାଗଲା ଆଜ୍ଞା, ଗାଲି ଦେଇ ବି ନି ପାରଲି। ଭାଇ, ମୁଇଁ ଆଇছে ଆଜ୍ଞା, ମୁଇଁ ମୋ ହିସାବରେ ଯିମି, ଆପଣ କାହିଁ ମତେ ଚେତେଇ ଦଉଛନ୍? ମୁଇଁ ମୁଖ୍ୟ ଅତିଥି ଲୋକ, ମୁଇଁ ଟାଇମ୍ ଆଡଜଷ୍ଟ କେନ୍ତା କରି କରିବି ମୁଇଁ ଜାଣେ ସେ କଥା। ମୁଇଁ ଆପଣକେ କହିଲି ନକେ ମୋଟା ଟିକେ ଆଗ କହିଦିଅ ବୋଲିକିରି। କିନ୍ତୁ ମୁଇଁ ଧନ୍ୟବାଦ ଦେବି ଆଜ୍ଞାକେ, କେଶବ ଆଜ୍ଞାକେ, ବଡ଼ ଭାଇକେ, କି ସେ କେତେ ଉଦାରତାର ସହିତ ପଚରାଲେ ଯେ ଯେହେତୁ ମୁଇଁ ଗୋଟେ ଅଲଗା ଜାଗାରେ ଅଛେ, ଦୁନିଆ ନଜରରେ ଗୋଟେ ବଡ଼ ଜାଗାରେ ଅଛେ, ହୁଏତ ମୋର କାମ ଥିବା, କିଛି କାମ ନାହିଁ। ନିଜର ଭାଷାର ଲାଗି, ନିଜର ଗାଁର ଲାଗି, ନିଜର ମାର ଲାଗି, ନିଜର ଭାଇ ବନ୍ଧୁମାନଙ୍କର ଲାଗି ଯଦି ଆମେ ସମୟ ନେଇ ଦେଇପାରମା, ତାହେଲେ ମତେ ନାଇଁ ଲାଗେ ଯେ ସେ ଜାଗାରେ ଥିବା ତାର କିଛି ଅର୍ଥ ଅଛି ବୋଲି, କିଛି ଅର୍ଥ ଅଛି। ଆପଣ ବିଶ୍ୱାସ ନାଇଁ କରିବେ, ମୋର ସ୍ତ୍ରୀକୁ ଧରିକରି ମୁଁ ଆସିଛେ। ମୋର ଗାଁକେ ଆଜି ପତେ ମୁଁ ଯେନେ ବି ଥିବି, ବିହାଘର ଯେତେ ହେବା, ମୃତ୍ୟୁ ଘର ଯେତେ ହେବା, ମୋର ଆତ୍ମୀୟ ସ୍ୱଜନଙ୍କର ମୁଁ ଏବେ ବି ପ୍ରାୟତଃ ମୁଇଁ ନାଇଁ ଯିବାଟା ନାଇଁ ନ ଉଦାହରଣ ନାଇଁ। ଯିବାକେ ପଡ଼ବା, ଆମକେ ଯୋଡ଼ି ହେବାକେ ପଡ଼ବା, ଆମକେ ଆମର ଆତ୍ମୀୟ ଏବଂ ଆପଣମାନେ ସମସ୍ତେ ନିଜର ଆତ୍ମୀୟ। କେନ୍ସି ଜାଗାରେ ପରର ଲୋକ ନାଇଁ ନଏ, ଯେନ୍ ଜାଗାରେ ବି ହଉ। ଏବଂ ମୁଇଁ ଏଥିର୍ଲାଗି ଆସିଲି ଏନିକେ, ମୁଇଁ ଆପଣମାନଙ୍କ ସାଙ୍ଗେ ମିଶମି, ଦେଖା ଚାହାଁ ହେମୁ, ଯୋଡ଼ମି ଟିକେ, ଆଜ୍ଞାମାନଙ୍କ ସାଙ୍ଗେ ବସବାର ସୌଭାଗ୍ୟ ମିଲବା ମତେ, ଏଥିର୍ଲାଗି ମୁଇଁ ଆସିଲି। ତାର କାରଣ ହଉଛେ ଏ ସଂସ୍କୃତିକେ ବଞ୍ଚାବାର ଲାଗି ହେଲେ, ଭାଷାକେ ବଞ୍ଚାବାର ଲାଗି ହେଲେ, ଗୋଟେ ପରମ୍ପରାକେ ବଞ୍ଚାବାର ଲାଗି ହେଲେ ଆମକେ ଏକ ହେବାକେ ପଡ଼ବା, ଆମକେ ଏକଜୁଟ ହେବାକେ ପଡ଼ବା, ଆମେ ଗୋଟେ ସ୍ୱରରେ ଆମକେ ଘୋଷଣା କରବାକେ ପଡ଼ବା, ଆମକେ ଦାବି ରଖବାକେ ପଡ଼ବା। ଆମର ଭାଷା କେନ୍ସି ଜାଗା, କେନ୍ସି ଭାଷାରୁ, ଆମର ସଂସ୍କୃତି କେନ୍ସି ସଂସ୍କୃତିରୁ କମ୍ ନୁହେଁ। ହଳଧର ନାଗ ଇହାଦେ ଖାଲି ଭାରତ ଭିତରେ ନାଇଁ ନ, ଭାରତର ବାହାରେ ଅଛନ୍, ବିଦେଶରେ ଅଛନ୍, ବିଦେଶରେ ଲୋକ ତାଙ୍କୁ ପାଠ ପଢ଼ିଛନ୍। ହଳଧର ଆଜ୍ଞା ନାଗ କେତେ ପାଠ ପଢ଼ିଛନ୍? ଦୁଇ କ୍ଲାସ୍ ପାଠ ପଢ଼ିଛନ୍। ମୁଇଁ କହିବାର କଥା ହେଲା, ଡିଗ୍ରୀ, ସାର୍ଟିଫିକେଟ ଆରୁ ଶିକ୍ଷିତ, ଏ ଦୁଇଟା ବହୁତ ଅଲଗା ଅଲଗା କଥା, ବହୁତ ଅଲଗା କଥା। ମୋର ଗୋଟେ ସମ୍ପର୍କୀୟ ମାଇସି ହଳଧର ନାଗଙ୍କ ବିଷୟରେ ବହୁତ କଥା ଶୁଣିଛନ୍, ବହୁତ କଥା ଶୁଣୁଛନ୍। ହଳଧର ନାଗ ବିଷୟରେ ଘରେ ଘରେ ଚର୍ଚ୍ଚା ଆସେ। ମୋର ମାଇସି ମତେ ପଚାରିଲେ, ବାବା, ଏ ହଳଧର ହଳଧର ହଉଛୁ ଯେ ହଳଧର କିଏ? ମତେ ଟିକେ ତା ଫଟୋ ଗୋଟେ ହେଲେ ଦେଖେଇ ଦେ ତୁ। ବିଶ୍ୱାସ କରିବେ ହଳଧର ଆଜ୍ଞା, ଫଟୋ ନେଇକରି ଦେଖାଲି ମୋର ମାଇସିକେ। ବୟସ୍କ ବୁଢ଼ୀ ହେଇଗଲାନ। ଇ ବୁଆ, ଇ କଲିଆ ଟଟରା ଦନ୍ତରା ହଳଧର କେଁ? ମୁଇଁ କହିଲି, ହଁ, ଇ କଲିଆ ଟଟରା ଦନ୍ତରା ହଳଧର ନାଗ। ଆରେ କଲିଆ ଟଟରା ଯେନ୍ ଲାଗଲା, ଏଇଟା ହଉଛି ଆମର ଭାଷାର ସଂସ୍କୃତି, ଆମର ଭାଷାର ଆପଣ ଟଟରା ଶବ୍ଦଟା କେନ୍ସି ଭାଷାରେ ନାଇଁ, ସମ୍ବଲପୁରୀ ଭାଷାରେ ଅଛି। ତେଣୁ ଇ ଯେନ୍ ସଂସ୍କୃତିଟା ଆମର ଅଛି, ଆମେ ତାକେ ଗ୍ରହଣ କରବାର ଅଛି, ତାକେ ସମ୍ମାନ ଦେବାର ଅଛି। ଏବଂ ଆପଣ ଦେଖିବେ କି ଇ ଭାଷା ଆମର ଯେନ୍ ଦାବି ରହିଛି ପଶ୍ଚିମ ଓଡ଼ିଶା ତରଫରୁ, ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଯେନ୍ ଉଦ୍ୟମ ଆରମ୍ଭ ହେଇଥିଲା, ଶ୍ରୀଧର ଆଜ୍ଞାଙ୍କର ଯେନ୍ ଉଦ୍ୟମ ଆରମ୍ଭ ହେଇଥିଲା, ସମୟ ଆସୁଛି, ବହୁତ ପଳେଇ ଆସିଲାନ ପାଖକେ। ଏବେ ଦେଖୁନ୍, ପଶ୍ଚିମ ଓଡ଼ିଶାର ଭାଷା ଯେତିକି ବହି ଲେଖା ହେଲାନ ତାର ହିସାବ ନାହିଁ। ବହୁତ ପ୍ରଚୁର ପରିମାଣରେ ବହି ଲେଖା ହଉଛି, ଯେନ୍ଟା ଆଗ ନାଇଁ ଥିଲେ। ଏବଂ ପଢ଼ବା ଅଭ୍ୟାସ ହେଇଗଲାନ ଇହାଦେ ସମସ୍ତଙ୍କର। ତେଣୁ ଏଇ ଭାଷାକେ ବଚାମା, ଆମ ସଂସ୍କୃତିକେ ବଚାମା। ପଶ୍ଚିମ ଓଡ଼ିଶାରେ ଯାହା ଯାହା ଅଛି, ଯେକୌଣସି ଘଟଣା ହେଇପାରେ, ସେଟା ସେ ସଂସ୍କୃତି ଭିତରେ, ପରମ୍ପରା ଭିତରେ, ସାହିତ୍ୟ ଭିତରେ, ଭାଷା ଭିତରେ ଯାହା ସବୁ ଆସୁଛେ, ଆମକେ ଏନ୍ତା ଏକଜୁଟ ହେବାକୁ ପଡ଼ବା। ଏବଂ ଗୋଟେ କଥା ଆପଣ ଦେଖିଥିବେ କି ଆଜି ତାଙ୍କର ଜନ୍ମଦିନରେ ଗୋଟେ ଜିନିଷ ମୁଁ ମନେ ପକାଇବାକୁ ଚାହୁଁଛେ ଯେ ଭଗବାନଙ୍କୁ ଅତୀତରେ ଈଶ୍ୱରଙ୍କୁ, ଦେବତାମାନଙ୍କୁ ଆମର ସଂସ୍କୃତି ବହୁତ କଥା ମାଗିଛି। କାଣା କାଣା ମାଗିଛେ? ସୁନ୍ଦରତା ମାଗିଛେ, ରୂପ ମାଗିଛି, ପରମାୟୁ ମଗା ହେଇଛି, ଧନ ମଗା ହେଇଛି, ସମ୍ପଦ ମଗା ହେଇଛି, ପୁଅ ମଗା ହେଇଛି, ନାତି ମଗା ହେଇଛି, ପୁତି ମଗା ହେଇଛି, ସୁତି ମଗା ହେଇଛି, ଯେ ମୋର ପୁତ୍ର, ପ୍ରପୁତ୍ର ଇତ୍ୟାଦି ଇତ୍ୟାଦି ମୋତେ ଦରକାର। ଏବଂ ଭଗବାନଙ୍କୁ ପ୍ରାର୍ଥନା କରାଯାଇଛି। ଆମେ ନାଇଁ କରି, ଆମର ମୁନି ଋଷିମାନେ କରୁଛୁ। ଆମେ ହେ ପରମ୍ପରାର ଦାୟାଦ ଏବଂ ଆମକେ ଉଜ୍ଜଳ ହେଇକି ରହିବାର ଅଛି।
ଆଶାବାଦୀ ହେଇକରି ରହିବାର ଅଛି, ବିଶ୍ୱାସକେ ନିଜର କରିକି ରହିବାର ଅଛି। ଭଗବାନ ପାଖେ ଆମେ ଦାବି ରଖବାର ଅଛି, ହଁ, ଆମକେ ଜୀବନ ଦରକାର, ଆମକେ ମିଲନ ଦରକାର, ଆମକେ ଐଶ୍ୱର୍ଯ୍ୟ ଦରକାର, ଆମକେ ରୁଚିମନ୍ତ ଭାଷା ଦରକାର, ଆମକେ ସବୁ ଦରକାର। କିନ୍ତୁ ସତ୍ୟ ମାର୍ଗରେ ଏସବୁ ପ୍ରାର୍ଥନା କରବାର ଅଛି। ତେଣୁ ଆଜି ମୁଁ ଆଉ ବିଶେଷ କିଛି ନାଇଁ କହେ। ମୋର ପାଖେ ସମୟ ଥିଲା, ମୁଁ ଆପଣମାନଙ୍କ ପାଖେ ଆଇଲି, ସମୟ ବାହାର କରିକି ଆସିଲି। ଘନ ଘନ ଫୋନ୍ ଆସୁଛେ, ମୁଁ ଫୋନ୍ ନାଇଁ ଧରବାର, ଫୋନ୍ ନାଇଁ ଧରବାର କାହାର ଫୋନ୍ ବି। ଇନୁ ଗଲା ପରେ ଗୋଟେ ଗୋଟେ କରି ଫୋନ୍ କଲି, ଯାହା ଫୋନ୍ ଆସିଥିଲା। ଆପଣମାନଙ୍କ ସାଙ୍ଗେ ମିଶବାର ଗୋଟେ ସୌଭାଗ୍ୟ ମୋତେ ଆଜି ମିଳିଲା। ଦୁଇଟା ମହାରଥୀ ଯେନ୍ମାନେ କି ଦୁଇ ଜଣ ପଦ୍ମଶ୍ରୀ, ସେମାନଙ୍କ ସାଙ୍ଗେ ବସିକି ଆଜି ମୋତେ ଫଟୋ ଉଠାବାର ସୁଯୋଗ ମିଳିଲା। ହଳଧର ଆଜ୍ଞା ସାଙ୍ଗେ ବହୁତ ଥର ମିଶିଛେ ମୁଇଁ। ହଳଧର ଆଜ୍ଞା ନାଁ ଧରିଦେଲେ ହିଁ ଭିତରେ ଗୋଟେ ଶିହରଣଟେ ସୃଷ୍ଟି ହେସି, ତାଙ୍କ ପ୍ରତି ଗୋଟେ ଭକ୍ତିଟେ ପଳେଇ ଆସେ। ଆଜି ଭାଗବତ ଆଜ୍ଞାକୁ ଦେଖିଲି ମୁଇଁ, ସେଟା ବି ମୋର କପାଳରେ ଲେଖା ହେଇଥିଲା ବୋଲି ମୁଁ ତାଙ୍କୁ ଭେଟିଲି। ଆଉ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଦେଖା ହେଲା। ବିଶେଷ କିଛି ମୁଇଁ ଆଉ ନାଇଁ କହିଲ। ବାର ବାର ଯେତିକି ଧନ୍ୟବାଦ ଦେଲେ ବି ଉତ୍ପନ୍ନ ଆଜ୍ଞାକେ ଆଉ ଆପଣଙ୍କର ଗାଁକେ ତ କମ୍ ପଡ଼ବା। ମୋତେ ସୌଭାଗ୍ୟ ଦେଇଛନ୍ ଆପଣମାନଙ୍କ ସାଙ୍ଗେ ମିଶବାର ଲାଗି, ଆପଣମାନଙ୍କ ସାଙ୍ଗେ ଠିଆ ହେବାର ଲାଗି। ତେଣୁ ସମସ୍ତଙ୍କୁ ମୁଇଁ ଫେର ଥରେ ଜୁହାର ଜଣାଉଛେ, ମୋର ନମସ୍କାର ଜଣାଉଛେ। ଆଉ ଯେନେ ଥିଲେ ବି କେତେବେଳେ କେନ୍ତା ଏଇ ବାଟେ ଗଲେ ନିହାତି ଆପଣଙ୍କର ଗାଁକେ ଆସିକରି କାହା ଘରେ ଟିକେ ବସିକରି ଚା ପିଇବି, ଏଇ ବିଶ୍ୱାସ ଆପଣ ଦେଖିଥିବେ। ଆପଣ ମୋତେ ବହୁତ ଜାଗାରେ ଦେଖିଥିବେ, ଆଜି ବହୁତ ଜାଗାରେ ଦେଖିଥିବେ। ମୁଇଁ କଲେକ୍ଟରମାନଙ୍କର ଯେନ୍ ଥିସି, ବିଶେଷ କିଛି ନାଇଁ କହେ, କଥା ଅଲଗା ଆଡ଼େ ଯିବା। କାହାର ଘରକେ ଯିବାର ମନା, କାହାର ସାଙ୍ଗେ ବସବାର ମନା, କାହାର ସାଙ୍ଗେ ବସିକି ଚା ପିଇବାର ମନା ନା। ଆପଣ ମୋତେ ଯଦି ମାନେ ମୋବାଇଲରେ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, ଟିଭିରେ ଦେଖିଥିବେ, ଯେତେ ଗରିବରୁ ଗରିବ ଲୋକ ତାଙ୍କର ସିଧା ଘରକେ ମୁଇଁ ଯାଏସି, ତାଙ୍କର ଘରେ ତାଙ୍କର ଖଟେ ବସିକରି କଥା ହେସି, ତାଙ୍କର ଘରେ ଲାଲ ଚା ମୁଇଁ କର ବସି ଆର୍ ପିଇକରି ଆଏସି। ଆଉ ଯେତେ ଗରିବ ଦୁଃଖୀ ହେଇଥିବେ, ମୋର ଲାଗି ସେମାନେ ସେତିକି ପସନ୍ଦର ମନୁଷ୍ୟ। ଏଇଟା ମୋର ଦୁର୍ବଳତା ଅଛି। ଆପଣମାନେ ଦେଖିଥିବେ ମନୁଷ୍ୟ ସେମାନେ ସେମାନଙ୍କର ଲାଗି ଆମେ ଅଛୁ। ଲୋକ ଅଛନ୍ ବୋଲି ଜିଲ୍ଲା ଅଛି ବୋଲି ଜିଲ୍ଲାପାଳଟେ ଅଛି, ଜିଲ୍ଲା ଅଛି। ତେଣୁ ସମସ୍ତକେ ଫେର ଥରେ ମୁଇଁ ମୁଡ଼ିଆ ମାରୁଛେ ଆଉ ରହୁଛେ। ସମସ୍ତକେ ନମସ୍କାର।
ସମୟରେ ମୁଇଁ ସାରିବି। ଆଜ ସମ୍ବଲପୁରୀ ଦିନ ହେ। ଆପଣମାନେ ଜାଣିଛନ୍, ଆଜି ସାରା ପୃଥିବୀ ଥି ଆଉ ଗୋଟେ ଦିବସ ପାଳନ କରାହଉଛେ, ସେଟା ହଉଛେ WWW, ଯେନ୍ ଆପଣମାନେ ଦେଖୁଛନ୍ ସବୁବେଳେ ମୋବାଇଲରେ, ୱାର୍ଲଡ ୱାଇଡ ୱେବ୍। ଆଜି ସେ WWW ଦିବସ। ଗୋଟେ ଭାବେ ଆମେ ଦେଖିଲେ ଆମ ନିଜ ଆମର ଇନର ଇ ପ୍ରାନ୍ତ ଇ ବାହିର ଗୋଟେ ଦିନଟେ, ଯେନ୍ ଦିନ ଆମର କବିଙ୍କ ଶ୍ରୀଧର ପ୍ରଧାନଙ୍କ, ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆମେ ପାଳନ କରୁଛୁଁ। ଏଟାକେ ଯଦି ଲୋକାଲ ଉତ୍ସବଟେ ବଲମା ଆମର ଏଇ ବାହିର, ଗୋଟେ ଗ୍ଲୋବାଲ ଉତ୍ସବ ବି ଆଜି ଦିନ ହଉଛେ, ଯେନ୍ଥିର୍ ଲାଗି କି ଆମମାନଙ୍କର ଟିକେ ଚାହିଁଲେ ଇନ କବିତାଟେ ଆମେ ଯଦି ଲେଖି ଦଉଛୁଁ, ସାଙ୍ଗେ ସାଙ୍ଗେ କାଲିଫର୍ଣ୍ଣିଆର ଜଣେ ତାକେ ପଢ଼ି ପାରୁଛେ। ଇନ ଫଟୋଟେ ଉଠେଇକରି ପଠେଇଦେଲେ ଆମର ଚାରିଆଡ଼େ ଲୋକମାନେ ପାଇଯାଉଛନ୍। ଇଥିର୍ ଲାଗି ଯେ ଆଜି ଇ ଦିନଟାରେ ସାର୍ ଟିମ୍ ବର୍ନର୍ସ ଲି ସେ ଏନ୍ତା ଦିନ ପାଖାପାଖି ତାଙ୍କ WWW କେ ଲଞ୍ଚ କରିଥିଲେ। ଲୋକାଲ ଆଉ ଗ୍ଲୋବାଲ ଇ ଦୁହି ଜିନିଷକେ ମିଶିକରି ଏବେ ଗୋଟେ ଶବ୍ଦ ବହୁତ ଆସୁଛେ, ଯେନ୍ଟାକି କୁହାହଉଛେ ଗ୍ଲୋକାଲ। ସାରା ପୃଥିବୀର ଜିନିଷ ଆମର ନିକେ ଆସବା, ଆମେ ଆମର ଭାଷାତେ ତାକେ ପଢ଼ମା, ଆମର ଭାଷାର ଜିନିଷ ସାରା ଦୁନିଆକେ ଯିବା, ଯଦି ଆମେ ଠିକ ଭାବେ ତାକେ ଉପସ୍ଥାପନା କରିପାରମା। ଆମେ ହେଇ କାମ କରମା। ଆଉ ଜଣେ ବୋର୍ଜେସ୍ ବୋଲି ଆଉ ଜଣେ ଲେଖକଙ୍କ କଥା ମୁଁ କହିବି, ଯେ କହିଲେ ଯେ ସବୁ ଜିନିଷ ସେଣ୍ଟରରୁ ଆଇବା ବୋଲି କଥା ନାହିଁ। ସେ ସେଣ୍ଟର କାଣା? ଆପଣମାନେ ଏଇ ଯେନ୍ ଜାଗାଟାକେ ଯଦି ବର୍ଣ୍ଣନା କରିବେ, କେନ୍ତା କରି ବର୍ଣ୍ଣନା କରିବେ? ମୁଇଁ ଇନୁ ମୋର୍ ଜାଗାରୁ ବର୍ଣ୍ଣନା କରମି, ଆପଣ ଆପଣଙ୍କ ଜାଗାରୁ ବର୍ଣ୍ଣନା କରିବେ। ସାମଗ୍ରିକ ଭାବରେ ଦେଖବାର ଯେନ୍ ଦୃଷ୍ଟିଭଙ୍ଗୀ ଅଛେ, ତାର ଉପରେ ଆପଣଙ୍କର ପରିପ୍ରକାଶ ନିର୍ଭର କରୁଛେ। ତ ଓଡ଼ିଶା ଯଦି ଆମର ଭେଡ଼େନକେ ଦେଖବା ବୋଇଲେ ଗୋଟେ କେନ୍ଦ୍ରରୁ ଦେଖବା, ଆମେ ମାନେ ଗୋଟେ ତରାପଟିଆ ଅଛୁ। ଲେଖା ହେଇଥିସି ଯେନ୍ କାଗଜ ଥି, ତାର ମେନ୍ ଜାଗା ଥିସି, ଆଉ ମାର୍ଜିନ ମାନକେ ବି କିଛି କିଛି କଥା ଥିସି, ମାର୍ଜିନ ନାଇଁ ଦିଶେ। ଆମେ ମାନେ ଗୋଟେ ମାର୍ଜିନରେ ଅଛୁ, କେନ୍ଦ୍ରରେ ସେମାନେ ଅଛନ୍, ପ୍ରାନ୍ତରେ ଆମେ ଅଛୁ। କିଛି ଭାଷା କେନ୍ଦ୍ରରେ ଥିସି, କିଛି ଭାଷା ପ୍ରାନ୍ତରେ ଥିସି। ବର୍ଜେସ କହିଲେ କେନ୍ଦ୍ରରେ ଦେଖୁଥିବା ଯେନ୍ ଦୃଷ୍ଟିଭଙ୍ଗୀ ଅଛି, ସେନୁ ବି ଭଲ ହେଇପାରବା ଏଇ ପ୍ରାନ୍ତରୁ ଯେ ଦେଖୁଛେ, ସାଇଡରେ ଯେ ଦେଖୁଛେ। ଏ କଥାକେ ଟିକେ ଅଲଗା ଭାବେ ଆମେ କହେମା ଯେ ମହାନ ସାହିତ୍ୟ ଲାଗି ଗୋଟେ ମହାନ ଭାଷା ହେବା ଦରକାର ନାଇଁ। ଆପଣ ଜାଣିଛନ୍, ବ୍ୟାସ ଆଉ ବାଲ୍ମୀକିଙ୍କ ସାଙ୍ଗେ ଆଉ ଜଣେ ଲେଖକଙ୍କ ନାଁ ନିଆ ହଉଥିଲା, ସେ ହେଉଛନ୍ ଗୁଣାଢ୍ୟ। ସେ ଗଦ୍ୟ ସାହିତ୍ୟ ଲେଖୁଥିଲେ। ଗୁଣାଢ୍ୟ ଯେନ୍ ଭାଷାରେ ଲେଖୁଥିଲେ ସେଟା ହଜିଗଲା। ଗୁଣାଢ୍ୟ ଯେନ୍ ବୃହତ କଥା ଲେଖୁଥିଲେ ସେଟା ନାଇଁ ମିଲବା। ଗଙ୍ଗା ଯମୁନା ସରସ୍ୱତୀକେ ଆମେ ପୂଜା କଲେ ବି ସରସ୍ୱତୀ ଯେନ୍ତା ନାଇଁ ଦିଶନ୍, ସେନ୍ତା ଗୁଣାଢ୍ୟ ବି ନାଇଁ ଦିଶବା। ସେ ଲେଖୁଥିଲେ ପୈଶାଚୀ ଭାଷା ଥି। ରାମଚରିତ ମାନସ ଲେଖା ହେଲା ଅବଧି ଥି ଲେଖା ହେଲା। ବିଦ୍ୟାପତି ଲେଖିଲେ ମୈଥିଲି ଥି। ଏ ସବୁ ଯାକ କେନ୍ସି ଗୋଟେ ବଡ଼ ଭାଷା ହିସାବରେ ନାଇଁ ଥାଇ। ସୁରଦାସ ତାଙ୍କର ଦୋହା ସବୁ ଲେଖିଲେ ବ୍ରଜ ଭାଷା। ଆଜ ହଳଧର ଲିଖୁଛନ୍ ସମ୍ବଲପୁରୀ ଥି, ଆପଣମାନେ ବି ଲିଖୁଛନ୍ ସମ୍ବଲପୁରୀ ଥି। ଗ୍ରେଟ୍ ଲାଙ୍ଗୁଏଜ ଦରକାର ନାଇଁ ସେ ଗ୍ରେଟ୍ ଲିଟରେଚର ହେବାର ଲାଗି। କାଁ ହେଲା ଯେ ଗ୍ରେଟ୍ ଲାଙ୍ଗୁଏଜ ବୋଲି କିଛି ନାଇଁ ଥାଏ। ଗ୍ରେଟ୍ ମା ଆମର ଯେ ହେ, ସେ ଆମର ଲାଗି ଗ୍ରେଟ୍ ହେ। ଆମର ଲାଗି ଯେନ୍ ଭାଷା ହେ, ସେଟା ଆମର ଲାଗି ଗ୍ରେଟ୍ ହେ। ଆଉ ଏଇ ଭାଷାକେ ଆଗକେ ନେବାର ଲାଗି ଆମକୁ ମାନକୁ କାଣା କରବାକେ ହେବା? ସେ କେନ୍ଦ୍ରକେ ଟିକେ ଖସରାଇ ପାରମା ଆମେ। ମୁଭ୍ ଦି ସେଣ୍ଟର। କାଁ ହେଲା ଯେ କି ପୃଥିବୀ ତ ଗୋଲ ହେ, ମୁଇଁ ଯେନ ଅଛେଁ ସେଟା ବି ପୃଥିବୀର କେନ୍ଦ୍ର ହେ। ମୁଇଁ ଯେନ ସାହିତ୍ୟ ସାଧନା କରମି ସେଟା ସେଣ୍ଟର ଅଫ the universe ହେ। ଆମର ସେ ତାକତ, ସେ ଆତ୍ମବିଶ୍ୱାସ ରହୁ। ଆଜି ଦିନ ଏ ସମ୍ବଲପୁରୀ ଦିନ ସେ ବିଶ୍ୱାସ ଆପଣଙ୍କ ମନରେ ଜଗାଉ, ଏତିକି ହିଁ ମୁଁ କହିବାର ଲାଗି ଚାହିଁବି। ବହୁତ ବହୁତ ଧନ୍ୟବାଦ। ଏଡ଼େ ସୁନ୍ଦର ଯେନ୍ ଆୟୋଜନ ହେଇଛେ, ଏ ତାର ଉତାରୁ ଆମେ ଧନ୍ୟବାଦ ଦେବାର ଲାଗି ଡାକିବା